ନମସ୍କାର, welcome to Pattayak Studies channel. ମୁଁ ପିକେ ପଟ୍ଟାୟତ, ପଟ୍ଟାୟତ ସାର୍। ଆଜିର ଯେଉଁ ଭିଡ଼ିଓଟା ଉପସ୍ଥାପନ କରିବି ଆପଣଙ୍କ ଆଗରେ, ସେଟା ହେଉଛି ଲାଇଫ୍ ସାଇନ୍ସ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି ଆପଣଙ୍କ ପାଇଁ। ପ୍ରଥମ ବିଷୟ ଆପଣଙ୍କ ପାଇଁ ଏଠି ଲାଇଫ୍ ସାଇନ୍ସର ଚାପ୍ଟର 1, ଯେଉଁଟା ରହୁଛି ବାୟୋଡାଇଭର୍ସିଟି, ଅର୍ଥାৎ ଆପଣ ଜୈବ ବିବିଧତା। ଏ ଜୈବ ବିବିଧତା କାହାକୁ କୁହାଯାଏ? ଯେମିତିକି ଆପଣ ଟାକ୍ସୋନମି, ସେ ଶବ୍ଦର ଅର୍ଥ କ'ଣ, କାହାକୁ କୁହାଯାଏ? ଆଉ ଗୋଟେ ପଢ଼ିଥିବେ କେମିତି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏସବୁର ମାନେ ଅର୍ଥ କ'ଣ ବା ଏଗୁଡ଼ା କାହାକୁ କୁହାଯାଏ, ଆଉ ଜୀବର ଭାଗ କେମିତି କରାହେଇଛି, ସ୍ପେସିସ୍, ଜେନସ୍। ଅର୍ଥାৎ ଆପଣ ଗୋଟେ ବେଳେବେଳେ ପଢ଼ିଥିବେ କ୍ୱେଶ୍ଚନ୍ ଆପଣଙ୍କର ଯେ ଆପଣଙ୍କର ଯେଉଁ ମନୁଷ୍ୟ ଜାତି, ତାର ସାଇଣ୍ଟିଫିକ୍ ନେମ୍ କ'ଣ, ବୁଝିପାରିଲେ? ମନୁଷ୍ୟ ଜାତିର ସାଇଣ୍ଟିଫିକ୍ ନେମ୍ କ'ଣ, ଏଇଟା ବି ଆପଣଙ୍କ ଦେଖିଥିବେ। ଏହାର ଯେମିତିକା କ୍ୱେଶ୍ଚନ୍ ଆନ୍ସର୍, ଯେଉଁ ଥମ୍ବନେଲ୍ ଆପଣ ଦେଖୁଛନ୍ତି, ସେସବୁ କ୍ୱେଶ୍ଚନ୍ ଆନ୍ସର୍ ଆଜି ପାଇବେ। ବହୁତ ସୁନ୍ଦର ଭାବେ ବୁଝା ହେବ। ବାସ୍ ଆପଣଙ୍କର କାମ ହେଲା ଆପଣ ଧ୍ୟାନ ସହକାରେ ଶୁଣିବେ, ଦେଖିବେ ଆପଣ ପୁରା ବୁଝିପାରିବେ। ଆପଣଙ୍କର NCERT ଏଠି କଭର୍ ହେଉଛି ଏବଂ କ୍ଲାସ୍ ଆପଣଙ୍କର ପୁରା 6ରୁ ଆପଣଙ୍କର 10 ଭିତରେ ସବୁକିଛି ସହଜ ମାତ୍ରାରେ ବୁଝା ହେଉଛି ଆଉ ଓଡ଼ିଆ ମିଡ଼ିୟମରେ ଆପଣ ବୁଝା ହେଉଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ହେଲା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓ ଦେଖିସାରିକି ଆପଣଙ୍କୁ ଭିଡ଼ିଓ ଠିକ୍ ଠାକ୍ ଲାଗେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ହେଲା ଆପଣଙ୍କ ଯଦି ଭିଡ଼ିଓର PDF ଦରକାର, ତାହେଲେ ଆପଣ କ'ଣ କରିପାରିବେ ନା ଟେଲିଗ୍ରାମକୁ ଜଏନ୍ କରିବେ। ଜଏନ୍ କଲା ପରେ ଆପଣଙ୍କୁ ଏହା PDF ମଧ୍ୟ ମିଳିଯିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ, ବହୁତ ମଜା ଲାଗିବ। ଟୋଟାଲ୍ ସ୍କିପ୍ କରିବେ। ନେକ୍ସଟ ଭିଡ଼ିଓ ୟାର ମଧ୍ୟ ଅଛି, ଯେଉଁଟା ନେକ୍ସଟ ପାର୍ଟ, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା, ଯେଉଁଟାକି ଆପଣ ସ୍କ୍ରିନ୍ ଲେଖା ମାନେ ଡିସପ୍ଲେରେ ଅଛି, ଆପଣଙ୍କ ସ୍କ୍ରିନ୍ ଆପଣଙ୍କୁ ଦେଖେଇବି। ଆପଣମାନେ କାମ ହେଲା ବାସ୍ ଶୁଣିବେ, ହେଲା। ଶୁଣିଲା ପରେ ସେ ଟର୍ମ ଗୁଡ଼ା ଜାଣିପାରିବେ, କିଛି ବି ଆପଣ ଡାଉଟ୍ ରହିବନି। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ, ଚାଲନ୍ତୁ।
ତ ପ୍ରଥମେ ତ ଜୈବ ବିବିଧତା ବୁଝିବା ପାଇଁ ହେଲେ ଆପଣଙ୍କୁ କ'ଣ ନା ଆପଣ ଗୋଟେ ଜିନିଷ ବୁଝିବା ଦରକାର। ଯେଉଁ ଆପଣ ଦେଖୁଛନ୍ତି ଜୀବଜନ୍ତୁ ଯାହା ବି ପୃଥିବୀ ପୃଷ୍ଠ ଆପଣଙ୍କ ଆଖି ଆଗକୁ ଆସୁଛି ବା ଆପଣ ଜାଣିଛନ୍ତି, ତ ସେଇଟା ଗୋଟେ ପ୍ରକାର ଜୈବ ବିବିଧତା କୁହାହେବ, ବାୟୋଡାଇଭର୍ସିଟି, ବୁଝିପାରିଲେ? ବହୁତ ସହଜ ଅଛି ଚାପ୍ଟରଟା, ଆପଣଙ୍କୁ କିଛି ବି କଷ୍ଟ ଲାଗିବନି। ମୁଁ ଆପଣଙ୍କୁ ପ୍ରଥମେ ବିବିଧତା କ'ଣ କହିବି। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବାସ୍ଥାନକୁ ଆପଣ କ'ଣ କହିବେ ନା ବିବିଧତା ବା ଜୀବର ବିବିଧତା ବା ଜୈବ ବିବିଧତା ବା ବାୟୋଡାଇଭର୍ସିଟି, ବୁଝିପାରିଲେ? ବିଭିନ୍ନ ପ୍ରକାର ଜୀବ ରହିବ ଗୋଟିଏ ସ୍ଥାନରେ ବା ସହବାସନ ରହିବା। ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଜୀବ ଅଛି, ଏସବୁକୁ ନେଇକି ଆପଣ ବିବିଧତା କହିବେ। ଆପଣଙ୍କର ମନୁଷ୍ୟ ଦେଖିପାରନ୍ତି, ମାଙ୍କଡ଼ ଦେଖିପାରନ୍ତି, ମାଛ ଦେଖିପାରନ୍ତି, ଗଛ ଦେଖିପାରନ୍ତି, ଏଇ ସବୁକୁ ନେଇକି ବାୟୋଡାଇଭର୍ସିଟି ବୋଲି କୁହାହେଉଛି, ବୁଝିପାରିଲେ? ତ ପ୍ରକୃତିର ବହୁତ ପ୍ରକାର ଜୀବ ଅଛି, ସେମାନେ ଏକତ୍ର ଗୋଟେ ଜାଗାରେ ରହିବାକୁ ତାକୁ ବାୟୋଡାଇଭର୍ସିଟି ବୋଲି କୁହାଯିବ। ଏବଂ ବାୟୋଡାଇଭର୍ସିଟି ସହିତ ଆଉ ଗୋଟେ ଟର୍ମ ଅଛି, ଯେଉଁଟାକି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଆନ୍ତି, ସେଇଟା ହେଉଛି ଆପଣଙ୍କର ଟାକ୍ସୋନମି ବା ସିଷ୍ଟମାଟିକ୍। ନା କ'ଣ ନା ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ବା ପାର୍ଥକ୍ୟକୁ ବିଚାର କରିବା ହେଲା ଆପଣଙ୍କର କ'ଣ ନା ଶ୍ରେଣୀକରଣ କରିବାକୁ ହେଲା ଟାକ୍ସୋନମି କୁହାହେଲା। ଟାକ୍ସୋନମି ଗୋଟେ ଟର୍ମ ବେଳେବେଳେ ପରୀକ୍ଷାରେ ପଡ଼ିପାରେ ଯେ ଆପଣଙ୍କ ଟାକ୍ସୋନମି କ'ଣ ବା ସିଷ୍ଟମେଟିକ୍ କ'ଣ ନା ଯେଉଁ ଜୀବ ଆପଣ ପାଇଲେ ବା ଯାହା ବି ଆପଣ ଜୀବ ଦେଖୁଛନ୍ତି, ସେ ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ କିମ୍ବା ପାର୍ଥକ୍ୟ ଦୁଇଟା ଜିନିଷ ଆପଣ ଆଇଡେଣ୍ଟିଫାଇ କରିବେ ଆଉ ସେଇ ଅନୁଯାୟୀ ତାକୁ ଭାଗ ଭାଗ କରିବେ। ସାମଞ୍ଜସ୍ୟ ଗୁଣ ଥିବା ଜିନିଷକୁ ନେଇ ଭାଗ ଭାଗ କରିବେ। ଧର ଯେଉଁ କାହାର ଦୁଇଟା ଗୋଡ଼ ପାଦ ଥିବ ବା ଦୁଇଟା ହାତ ଥିବ କିମ୍ବା ଖାଦ୍ୟପେୟକୁ ନେଇକି ଯାହା ବି ସାମଞ୍ଜସ୍ୟକୁ ଦେଖି ଆପଣ ଭାଗ କରିବେ କିମ୍ବା ପାର୍ଥକ୍ୟକୁ ଦେଖି ଭାଗ କରିବା ଯେଉଁ ଜୀବ ଜଗତକୁ, ସେଇଟାକୁ ହେଲେ ଆପଣ କହିବା ଟାକ୍ସୋନମି ବୋଲି କୁହାହେବ। ଏବଂ ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ କ'ଣ ଥିଲା ନା basic issue in scientific naming. ଯେଉଁ ସାଇଣ୍ଟିଫିକ୍ ନେମିଂ କଥା କହିବି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେମ୍ କେମିତି ଦିଆହେଉଛି ସେ ଜିନିଷଟା ଆପଣଙ୍କୁ ସେଠି ଜାଣିବା। ପରୀକ୍ଷାରେ ବେଳେବେଳେ ପଡ଼େ ଆପଣଙ୍କୁ ଯେ ସାଇଣ୍ଟିଫିକ୍ ନେମ୍ କାହାର କ'ଣ ଅଛି। ମୁଁ ଆପଣଙ୍କୁ କହିଦେବି କିଛି ଟର୍ମ ବା କିଛି ସାଇଣ୍ଟିଫିକ୍ ନେମ୍, ଆପଣ ତାକୁ ମନେ ରଖିବେ, ପରୀକ୍ଷାରେ ନିଶ୍ଚିତ ସେଗୁଡ଼ା ଆସିବ। ଏବଂ ଏଇ ନାମକରଣ ଯେଉଁ କରିବା ପାଇଁ ଯେକୌଣସି ଜୀବ ଆପଣ ଦେଖୁଛନ୍ତି ବା ସେ ଜୀବ ହେଉ କିମ୍ବା ଯାହା ବି ଆପଣ ଜୀବନ୍ତ ଦେଖନ୍ତୁ, ସେ ଜୀବ ଯେଉଁ ନାମକରଣ କରାଯାଇଛି, ସେ ନାମକରଣ ପ୍ରଥମ ଯେଉଁ ସାଇଣ୍ଟିଷ୍ଟ ଥିଲେ କାରୋଲସ୍ ଲିନିୟସ୍, ସିଏ ଗୋଟେ ବୁକ୍ ଲେଖିଥିଲେ ସିଷ୍ଟମା ନେଚର। ଏଇ ବୁକ୍ରେ ସିଏ ଏଇ ଯେଉଁ ଜୀବମାନଙ୍କର ନାମକରଣ ବା ଭାଗ ଭାଗ କରିଥିଲେ, ହେଲା ନାମକରଣ। ଏବଂ ICBN ଗୋଟେ ଡିପାର୍ଟମେଣ୍ଟ ଅଛି, ସେଟା ଫୁଲ୍ ଫର୍ମ ମନେ ରଖିବ, ICBN ମାନେ International Code of Biological Nomenclature। ଅର୍ଥାତ୍ ଆପଣଙ୍କର ଯେଉଁ ନାମ ଦିଆହେବ ଯେକୌଣସି ଜୀବର ବା ଯେଉଁ କ୍ୟାଟେଗୋରୀ ଭିତରେ ସେ ଜୀବ ଗୁଡ଼ା ଯିବ ବା ଯେଉଁ ଶ୍ରେଣୀରେ ଯିବେ, ସେ ନାମକରଣ କରିବା ପାଇଁ ICBN ହେଲା ଦାୟୀ ବା ICBN ସେ ଜିନିଷଟା ଗୁରୁତ୍ୱ ସହକାରେ ନେଇଥାଏ ଏବଂ ସେ ହିଁ ନାମକରଣ ଦେଇଥାଏ। ଏବଂ ଏଥିରେ ବେଶୀ ଭୂମିକା ଯେ ପ୍ରଥମ ଭୂମିକା କିଏ ଗୁରୁତ୍ୱ ନେଇଥିଲେ ନା କାରୋଲସ୍, ମନେ ହେଲା କାରୋଲସ୍। ଏବଂ ଦୁଇଟା ଟର୍ମ ଆପଣ ମନେ ରଖିବେ, ଗୋଟେ ହେଲା ସ୍ପେସିସ୍ ବା ଜାତି ଏବଂ ଜେନସ୍। ସ୍ପେସିସ୍ ଓ ଜାତି କେମିତି ମାନେ ଦୁଇଟାକୁ ମିଶିକି ଆପଣ ଗୋଟେ ମାନେ ଗୋଟେ ପ୍ରକାର ଜୀବର ନାମକରଣ କରାଯାଇଛି। ସ୍ପେସିସ୍ ହେଲା ଜାତି କୁହାହେଉଛି, ଜେନସ୍କୁ ପ୍ରଜାତି। ଜାତି ଅର୍ଥାତ୍ କ୍ଷୁଦ୍ରତମ ବିଭାଗକୁ ଆପଣ ଜାତି କହିବେ। ଜେନସ୍ ହେଲା ଏକାଧିକ ଜାତିକୁ ନେଇକି ଆପଣଙ୍କର କ'ଣ କହିବେ ନା ପ୍ରଜାତି ହେବ, ବୁଝିପାରିଲେ? ଏକାଧିକ ଜାତିକୁ ନେଇ ପ୍ରଜାତି ହେବ। ଏବଂ ଏହା ଲେଖିବା ଷ୍ଟାଇଲ୍ ଆପଣ ମନେ ରଖନ୍ତୁ, ଯେମିତିକି ଆପଣ ଗୋଟେ ହୋମୋସାପିଆନ୍ ଲେଖା ହେଇଛି ୱାର୍ଡ଼ଟା ହୋମୋସାପିଆନ୍ ହେଲା, ଏଇଟା ମନୁଷ୍ୟର ଗୋଟେ ପ୍ରକାର ଆପଣଙ୍କର ଯେଉଁ କ୍ୟାଟେଗୋରୀ ହେଲା ହୋମୋସାପିଆନ୍। ଦେଖନ୍ତୁ ଆପଣ ଯେତେବେଳେ ହୋମୋ ଗୋଟେ ୱାର୍ଡ଼ ଏବଂ ସାପିଆନ୍ ଗୋଟେ ୱାର୍ଡ଼, ଏଇଟା ୱାର୍ଡ଼କୁ ଭଲକି ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ହୋମୋ ୱାର୍ଡ଼ଟା ହେଉଛି ଆପଣଙ୍କର ପ୍ରଜାତି ହେଲା, ହୋମୋ ହେଲା ଆପଣଙ୍କର ପ୍ରଜାତି। ଏବଂ ଯେହେତୁ ପ୍ରଜାତିଟା ସବୁବେଳେ ମନେ ରଖିବା, କ୍ୟାପିଟାଲ, ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟର ହେବ। ଦେଖନ୍ତୁ, ଏଇଚଟା ଏଠି ବଡ଼ ଅକ୍ଷର ଅଛି। ଏଇଟା ପରୀକ୍ଷାରେ ପଡ଼ିପାରେ। ଯେତେବେଳେ ଆପଣଙ୍କ ଜାତି ଆଉ ପ୍ରଜାତିକୁ ମିଶିକି ଆପଣ ଲେଖିବେ, ସେତେବେଳେ ଆପଣ ମନେ ରଖନ୍ତୁ, ପ୍ରଥମେ ଆପଣଙ୍କର ରହିବ କ'ଣ ନା ପ୍ରଜାତି ବା ଜେନସ୍ ରହିବ ଏବଂ ଜେନସ୍ର ପ୍ରଥମ ଲେଟର ଯେଉଁଟା ଆପଣ କହୁଛନ୍ତି, ସେଇଟା ସବୁବେଳେ ବଡ଼ ଅକ୍ଷର ହେବ ଏବଂ ନେକ୍ସଟ ଯେତିକି ଅକ୍ଷର ହେବ, ତାକୁ ଆପଣ ରଖିବେ ସ୍ମଲ୍ ଲେଟର ହେବ ଏବଂ ସ୍ମଲ୍ ଲେଟର ସହିତ ଏଗୁଡ଼ାକୁ ଇଟାଲିକ୍ ମଧ୍ୟ ଲେଖାଯାଏ। ଇଟାଲିକ୍ ମାନେ ଟିକେ ତେଢ଼ା କରିକି ଲେଖାଯାଏ। ଯେହେତୁ ଏଠି ମୋ ହାତ ଲେଖିଛି, ତେଣୁ ମାନେ ବଙ୍କା କରି ଟିକେ ଲେଖାଯାଏ। ଏଇଟା ହେଲା ଆପଣ ହୋମୋ ସାପିୟନ୍ ହେଲା ଗୋଟେ ମନୁଷ୍ୟ ଜାତି ଏବଂ ଇଏ ହେଉଛି ଆପଣଙ୍କର ଜାତୀୟ ପ୍ରଜାତିର ମିଳନ ଫଳରେ ଏଇଭଳି ଆପଣ ଟର୍ମ ସବୁ ଆସୁଛି, ସାଇଣ୍ଟିଷ୍ଟ ନେମ୍ ସବୁ ଦେଇଛନ୍ତି। ତେଣୁ ପରୀକ୍ଷାରେ ବେଳେବେଳେ ପଡ଼ିଯାଏ ଯେ ଆପଣଙ୍କର ବୈଜ୍ଞାନିକ ନାମ ହେଲା, ଯେଉଁଟାକି ଆପଣ ପରୀକ୍ଷାରେ ବହୁତ ଥର ଦେଖିବାକୁ ପାଇବେ। ଯେମିତିକା କହିଲି, ମନୁଷ୍ୟର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ ଏବଂ ସେମିତିକା ଆଉ କିଛି ବୈଜ୍ଞାନିକ ନାମ, ଯେମିତିକା ଆପଣଙ୍କର ଫେଲିସ୍ ଲିଓ ବା ଫେଲିସ୍ ଟାଇଗ୍ରିସ୍, ତାପରେ ଫେଲିସ୍ ପାର୍ଡସ୍, ତାପରେ ହେଉଛି ଫେଲିସ୍ ଡୋମାଷ୍ଟିକ୍ସ। ସେହିପରି ବରଗଛର ଆପଣଙ୍କର କିଛି ନାମ ଅଛି, ଯେମିତିକା ଆପଣଙ୍କର ଫାଇକସ୍ ବେଙ୍ଗାଲିନ୍ସ। ଅଶ୍ୱତ୍ଥ ଗଛର ସେମିତି ସାଇଣ୍ଟିଫିକ୍ ନେମ୍ ଅଛି, ଯେମିତିକା ଆପଣ ଫାଇକସ୍ ଲିଜିଜିୟସ୍, ବୁଝିପାରିଲେ? ଫାଇକସ୍ ଲିଜିଜିୟସ୍। ଅର୍ଥାତ୍ ଆପଣଙ୍କର ଯେଉଁ ଫାଇକସ୍ କହୁଛୁ କିମ୍ବା ଆପଣଙ୍କ ଫେଲିସ୍ କହିଲି, ସେ ଫେଲିସ୍ ହେଲା ଆପଣଙ୍କର ପ୍ରଜାତି ହେଲା, ଜାତି ହେଲା ଆପଣଙ୍କର ନେକ୍ସଟ ଯେଉଁଟା ଲେଖାଉଛି। ଏଇଟା ହେଲା ଆପଣଙ୍କର ହୋମୋ ହେଲା ଆପଣଙ୍କର ପ୍ରଜାତି ଏବଂ ଜାତି ହେଲା ଆପଣ ସାପିଏନ୍ସ ହେଲା। ହଁ, ସାପିଏନ୍ସ ହେଉଛି ଆପଣଙ୍କ ଜାତି। ଏଇ ଦୁଇଟା ଜିନିଷ ମନେ ରଖିବେ। ପ୍ରଥମେ ଯେଉଁଟା ଲେଖା ହେଇଥିବ ପ୍ରଜାତି, ସେକେଣ୍ଡଟା ଯେଉଁଟା ଜାତି। ହୋମୋ ହେଲା ଆପଣଙ୍କ ଆମର ଯେଉଁ ମନୁଷ୍ୟର ସାଇଣ୍ଟିଫିକ୍ ନେମ୍ ହେଲା ବା ଜାତି, କେଉଁ ଜାତି ନା ହୋମୋ ସାପିଏନ୍ସ। ଏଇ ୱାର୍ଡ଼ଟା ପରୀକ୍ଷା ନିହାତି ଆପଣ ଫେସ୍ କରିବେ। ତେଣୁ ଟାଇଗର ଯେମିତିକି ଆପଣ କ'ଣ ଫେଲିସ୍ ହେଲା, ଫେଲିସ୍ ଲିଓ ହେଲା, ସେମିତି ଫେଲିସ୍ ଟାଇଗ୍ରିସ୍। ଏଇଟା ହେଲା ଗୋଟେ କ୍ୟାଟେଗୋରୀ। ଦେଖନ୍ତୁ, ଟାଇଗର ଯେମିତିକା, ସିଂହ ଯେମିତିକା, ବୁଝିପାରିଲେ, ସେଇଭଳି ଏକା ରକମ ଆମେ ଦେଖିବା ପାଇଁ ଦୁଇ ମାନେ ଚାରିଟା ଗୋଡ଼, ତାଙ୍କ ଚାଲି ଷ୍ଟାଇଲ୍ ସବୁ କିଛି ଏକା ଥାଏ। ତେଣୁ ତାକୁ ଏକ ପ୍ରକାର ପ୍ରଜାତି ଭିତରେ ସେମାନେ ଯାଉଛନ୍ତି। ସେଥିପାଇଁ ଫେଲିସ୍, ଫେଲିସ୍, ଫେଲିସ୍ କହିଲେ। ସେମିତିକା ଯେମିତିକା କହିଲି, ବରଗଛ, ଅଶ୍ୱତ୍ଥ ଗଛ ଗୋଟେ କ୍ୟାଟେଗୋରୀ ଲୋକ, ଗୋଟେ କ୍ୟାଟେଗୋରୀ ଯିବ। ତେଣୁ ଏখানে ଫାଇକସ୍ ପ୍ରଥମ ଯେଉଁ ୱାର୍ଡ଼ଟା ଲେଖା ହେଲା, ଯେଉଁଟା ପ୍ରଜାତି ହେଉଛି ଫାଇକସ୍ ହେଲା ଏବଂ ବେଙ୍ଗାଲେନ୍ସ ହେଲା ଯେମିତି ବରଗଛ, ସେମିତିକା ଅଶ୍ୱତ୍ଥ ଗଛ ଲିଜିଓସ୍ ସାଇଣ୍ଟିଫିକ୍ ନେମ୍, ବୁଝିପାରିଲେ? ସାଇଣ୍ଟିଫିକ୍ ନେମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ହେଲା। ଆହୁରି ପୁରା ଚାପ୍ଟର ଅଛି ଆପଣଙ୍କୁ ଗୋଟେ ସାଇଣ୍ଟିଫିକ୍ ନେମ୍, ମୁଁ ଆପଣ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରିଦେବି। ଏବେ ଯେହେତୁ କ୍ଲାସ୍ ଅନୁଯାୟୀ ଏକ୍ସପ୍ଲାନେସନ୍, ଟିକେ ଧ୍ୟାନ ଦିଅନ୍ତୁ ଆପଣ କ୍ଲାସ୍ ଅନୁଯାୟୀ। ଏଇ କ୍ଲାସ୍ ବିଭାଗରେ ପ୍ରଥମେ ଆରିଷ୍ଟଟଲ ହିଁ ଟ୍ରାଏ କରିଥିଲେ ଯେ କେତେ ଖ୍ରୀଷ୍ଟାବ୍ଦ ନା 384ରୁ 322 ଖ୍ରୀଷ୍ଟପୂର୍ବ ଟାଇମ୍ର ଆରିଷ୍ଟଟଲ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେଟା ପୁରା ମାନେ ପୁରା ଫାଇନାଲ୍ ହେଇପାରିଲା ନାହିଁ, କାହିଁକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟିକେ ତା'ର ପ୍ରୋବ୍ଲେମ୍ ରହିଲା। ଯେମିତିକା ଆପଣଙ୍କର ସମୁଦ୍ର, ଯେମିତି ଆପଣଙ୍କର ଅକ୍ଟୋପସ୍ ବା ସମୁଦ୍ର ତାରା ଯେଉଁଟା ରହୁଛି ଆପଣ ଷ୍ଟାର ଫିସ୍ କିମ୍ବା ସାର୍କ, ହ୍ୱେଲ୍, ଏ ବିଭିନ୍ନ ଶ୍ରେଣୀ ଜାତି ଯେଉଁଗୁଡ଼ା ସବୁ ପ୍ରାଣୀ ରହିଲେ, ସେମାନେ କ'ଣ କଲା ସେ କେତେ ନା ଜଳ, ସ୍ଥଳ, ବାୟୁକୁ ନେଇକି ସେ ଭାଗ କରିଥିଲେ। ତେଣୁ ଏମାନେ କ'ଣ ନା ପରିସ୍ଥାନ ଦୃଷ୍ଟିରୁ ସେମାନେ ଜଳଚର ହେଇପାରେ, କିନ୍ତୁ ସେମାନଙ୍କ ପରିସ୍ଥାନ ବ୍ୟତୀତ ଏମାନଙ୍କର ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍ ଥିଲା। ତେଣୁ ଯାହାଫଳରେ କି ୟାଙ୍କର ଯେଉଁ ଆରିଷ୍ଟଟଲ ଯେଉଁ ବିଭିନ୍ନକରଣ କରିଥିଲେ ବା ଭାଗ ଭାଗ କରିଥିଲେ ଶ୍ରେଣୀ ବିଭାଗ, ତାହା ଠିକ୍ଠାକ୍ କାୟମ କଲା। କିନ୍ତୁ ପ୍ରଥମେ ପ୍ରଥମେ ଯାହା ବି ଦେଇଥିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବିଭାଜନ ଥିଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ମାନେ ପଦାନୁକ୍ରମରେ ଶ୍ରେଣୀ ବିଭାଗ ହେଇଛି। ସେଇଟା ହେଉଛି ଆପଣଙ୍କର ପରୀକ୍ଷା ନିଶ୍ଚିତ ଆସିବ। ଆପଣଙ୍କର ଯେଉଁ ଲିଭିଂ କିଙ୍ଗଡମ୍ ବା ଯେତେ ସବୁ ଜୀବଜଗତ ଦେଖୁଛନ୍ତି, ସେ ଜୀବଜଗତ କେତେ ଭାଗରେ ବିଭକ୍ତ ହେଇଛି ଆଉ କିଭଳି ଭାଗ ହେଇଛି, ତାକୁ ଆମେ ଜାଣିବା। ପ୍ରଥମେ ଆପଣ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମେ ମନେ ରଖନ୍ତୁ, ଯେଉଁ ଲିଭିଂ କିଙ୍ଗଡମ୍ ଯେଟା କହିଲି, ଜୀବଜଗତକୁ ଦୁଇ ଭାଗରେ କୁହାଯାଇଛି, ଆନିମାଲ୍ କିଙ୍ଗଡମ୍ ଏବଂ ପ୍ଲାନେଟ୍ କିଙ୍ଗଡମ୍। ଆନିମାଲ୍ କିଙ୍ଗଡମ୍ ମନେ ରଖନ୍ତୁ ପ୍ରାଣୀ ଜଗତ ଏବଂ ପ୍ଲାନେଟ୍ କିଙ୍ଗଡମ୍ ହେଲା ଆପଣଙ୍କର ଉଦ୍ଭିଦ ଜଗତ। ଅର୍ଥାତ୍ ଆପଣ ପୃଥିବୀ ପୃଷ୍ଠ ଦୁଇଟା ପାର୍ଟ ମନେ ରଖନ୍ତୁ ଭାଗ କରିଦେଇଛି, ଗୋଟେ ହେଲା ପ୍ରାଣୀ ଏବଂ ଉଦ୍ଭିଦ। ପ୍ରାଣୀ ଭିତରେ ଯେତେ ସବୁ ଜୀବ ଅଛି ସବୁ ପ୍ରାଣୀ ଭିତରେ ପଳେଇବ ଏବଂ ଉଦ୍ଭିଦ ହେଲା ଯେତେ ପ୍ରକାର ଉଦ୍ଭିଦ ଅଛି ସବୁ ପଳେଇବ। ତେଣୁ ମାନେ ଜୀବିତ ଜିନିଷ ଦୁଇ ଭାଗରେ କରାହେଲା, ଗୋଟେ ପ୍ରାଣୀ ଏବଂ ଉଦ୍ଭିଦ। ଏବଂ ଏ ପ୍ରାଣୀ ଉଦ୍ଭିଦର ସବୁ କ୍ୟାଟେଗୋରୀ ଅଛି ଏବଂ ଏଇ କ୍ୟାଟେଗୋରୀଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପରୀକ୍ଷାରେ ନିଶ୍ଚିତ ପାଇବେ, ଯେଉଁଟାକି ଆପଣଙ୍କର ସିରିଏଲ୍ ମୁଁ ଏଠି କରିଦେଇଛି, ଆପଣଙ୍କ ପାଇଁ ବହୁତ ସୁବିଧା ହେଇଯିବ। ଏଇଟା ଆପଣ ମନେ ରଖିବେ। ସବୁଠୁ ସଂଖ୍ୟା କାହାର କେତେ ଦେଖନ୍ତୁ, ଯେତେ ଉପରକୁ ଯିବ ସେତେ ସଂଖ୍ୟା ବେଶୀ ହେଲା। ମୁଁ ସେଥିପାଇଁ ତଳ ଆଡ଼ୁ ଏକ ନମ୍ବର ଦେଇଛି। ପ୍ରଥମେ ହେଲା ଜାତି, ସ୍ପେସିସ୍ କୁହାହେଉଛି, ତାକୁ ଜାତିମାନଙ୍କୁ ନେଇ ପ୍ରଜାତି ହେଉଛି, ଜେନସ୍ କୁହାହେଉଛି, ଏବଂ ପ୍ରଜାତିମାନଙ୍କୁ ନେଇ ବଂଶ ତିଆରି ହେଉଛି, ଫ୍ୟାମିଲି କୁହାହେଉଛି, ବଂଶମାନଙ୍କୁ ନେଇ ବର୍ଗ ତିଆରି ହେଉଛି ବା ଅର୍ଡ଼ର କୁହାହେଉଛି, ଏବଂ ବର୍ଗମାନଙ୍କୁ ନେଇ ଶ୍ରେଣୀ କୁହାହେଉଛି, କ୍ଲାସ୍ କୁହାହେଉଛି, ଏବଂ ଶ୍ରେଣୀମାନଙ୍କୁ ବିଭିନ୍ନ ପ୍ରକାର ଶ୍ରେଣୀ ନେଇ ଆପଣଙ୍କ କର୍ଭ କୁହାହେଉଛି ବା ଫାଇଲମ୍ କୁହାହେଉଛି। ବୁଝିପାରିଲେ? ଏଇଟା ମନେ ରଖିବେ। ପ୍ରଥମେ ସବୁଠୁ ସାନ କିଏ ନା ସ୍ପେସିସ୍, ସଂଖ୍ୟା କମ୍ ଥିବ, ତାଠୁ ଅଧିକ ଜେନସ୍, ତାଠୁ ଅଧିକ ଫ୍ୟାମିଲି, ତାପରେ ଅର୍ଡ଼ର, ତାପରେ କ୍ଲାସ୍, ତାପରେ ଫାଇଲମ୍ ଭିତରେ ସବୁ ଏ ସବୁ ଗୁଡ଼ାକ ହେଉଛି ଆପଣଙ୍କର ଇଏ ଆଇଦର ଆନିମାଲକୁ ଭାଗ ହେଇପାରେ କିମ୍ବା ଆପଣଙ୍କର ପ୍ଲାଣ୍ଟକୁ ଭାଗ ହେଇପାରେ। ବୁଝିପାରିଲେ? ପ୍ଲାଣ୍ଟରେ ବି ଏଇଭଳି କ୍ୟାଟେଗୋରୀ ଏବଂ ଆନିମାଲରେ ମଧ୍ୟ ଏଇଭଳି କ୍ୟାଟେଗୋରୀ ହେଇପାରେ। ସବୁଠୁ ସର୍ବନିମ୍ନ କିଏ? ସ୍ପେସିସ୍। ୟାକୁ ନହେଲେ ଏମିତି ସର୍ଟକଟ୍ ଆପଣ ମନେ ରଖିବେ, SGF, SGF, ତାପରେ OCP। ବୁଝିପାରିଲେ?
OCP, SGF OCP, ଏମିତି ସର୍ଟକଟ୍ ମନେ ରଖିଲେ ଆପଣଙ୍କ ପାଇଁ ସୁବିଧା ହେଇପାରେ। SGF ଗୋଟେ ମନେ ରଖିବେ ଯେ SGF, ତାକୁ ଯେମିତି ଆପଣ ଗୋଟେ ଟର୍ମ ମନେ ରଖିବେ, SGF ମନେ ରଖିବେ ଏବଂ OCP ଗୋଟେ ମନେ ରଖିବେ, ବୁଝିପାରିଲେ? ଏଇ ୱାର୍ଡ଼ଟା ଆପଣ ମନେ ରଖିବେ। ଏସ୍ ହେଲା ସବୁଠୁ ସ୍ପେସିସ୍ କୁହାବ, ଜି ହେଲା ଜେନସ୍, ଏଫ୍ର ଫ୍ୟାମିଲି, ଓର ଅର୍ଡ଼ର, ସିର ହେଲା କ୍ଲାସ୍, ପିର ହେଲା ଫାଇଲମ୍। ଏଇ ଜିନିଷଟା ମନେ ରଖିବେ, କାରଣ ସବୁଠୁ କମ୍ ସଂଖ୍ୟା କେଉଁଟା? ସ୍ପେସିସ୍ କୁହାହେଉଛି, ହେଲା। ଏବଂ ସ୍ପେସିସ୍ ଆଉ ହୋମୋସାପିଏନ୍ ଯେଟା କହିଲେ, ଏଇ ପ୍ରଜାତି ଆଉ ଜାତି ବା ଜେନସ୍ ଆଉ ସ୍ପେସିସ୍କୁ ନେଇକି ତିଆରି ହେଉଛି। ଜେନସ୍ ହେଲା ଆପଣ ଜାଣିପାରୁଛନ୍ତି ଯେଉଁଟାକି ହୋମୋ, ଏବଂ ସ୍ପେସିସ୍ ହେଲା ଆଉ ଟିକେ କମ୍ ତା ସଂଖ୍ୟା। ପରୀକ୍ଷାରେ ପଡ଼େ ଯେ କାହାର କେତେ ସଂଖ୍ୟା। ଆପଣ ଯଦି ପରୀକ୍ଷାରେ ପଡ଼େ ଫ୍ୟାମିଲି ସଂଖ୍ୟା ଅଧିକ ହେବ ନା ସ୍ପେସିସ୍ ସଂଖ୍ୟା ଅଧିକ ହେବ, ଆପଣ ମନେ ରଖିବେ ଫ୍ୟାମିଲି ସଂଖ୍ୟା ସବୁବେଳେ ଅଧିକ ହେବ, ସ୍ପେସିସ୍ ତାଠୁ କମ୍ ହେବ। ଅର୍ଥାତ୍ କିଏ କାହାକୁ ନେଇକି ଜାତି, ବହୁତ ଗୁଡ଼ାଏ ବିଭିନ୍ନ ପ୍ରକାର ଜାତି ନେଇକି ପ୍ରଜାତି ହେବ, ବିଭିନ୍ନ ପ୍ରକାର ପ୍ରଜାତି ନେଇ ବଂଶ ହେବ, ବଂଶ ନେଇ ବର୍ଗ ହେବ, ବର୍ଗ ନେଇ ଶ୍ରେଣୀ ହେବ, ଶ୍ରେଣୀ ନେଇ ପର୍ବ ହେବ। ଏଇଟା ହେଲା ଆପଣଙ୍କର ମାନେ ଫର୍ମାଟଟା ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଜୀବଜଗତର ଶ୍ରେଣୀ ବିଭାଗ ପଦାନୁକ୍ରମ। ତାପରେ ଯିବା, ଯେଉଁ ଜୀବଜଗତ ଆମେ ଭାଗ କଲେ ଆରିଷ୍ଟଟଲ କେତେ, ଆମେ ସାଧାରଣତଃ ସେତେବେଳେ ଦେଖିଲେ ଯେ ଆରିଷ୍ଟଟଲ ଯେଉଁ ଭାଗ କରିଥିଲେ ଜଳ, ସ୍ଥଳ, ବାୟୁକୁ ନେଇକି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଷ୍ଟ ମାନେ ଜୀବଜଗତ ଦୁଇ ଭାଗ କଲେ, କ'ଣ ନା ପ୍ରାଣୀ ଏବଂ ଉଦ୍ଭିଦ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ଏବଂ ଦୁଇଟା ପାର୍ଟ ହେଇଥିଲା ଆଗେ କେତେ ନା ପ୍ରାଣୀ ଆଉ ଉଦ୍ଭିଦ ପାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 1844 ମସିହା, କେତେ ଖ୍ରୀଷ୍ଟାବ୍ଦ ନା 1844 ମସିହା ବେଳକୁ E.H. ହିକେଲ ଜଣେ ଜର୍ମାନୀ ପ୍ରାଣୀ ବୈଜ୍ଞାନିକ ଥିଲେ। ସିଏ ଯିଏକି ସିଏ ଗୋଟେ ଏକ୍ସଟ୍ରା ଗୋଟେ ଏଡ଼୍ କଲେ, ନାଇଁ ଏ ଆନିମାଲ୍ ପ୍ରାଣୀ ମାନେ ଆନିମାଲ୍ ଆଉ ପ୍ଲାଣ୍ଟ ବ୍ୟତୀତ ଆଉ କିଛି ଗୋଟେ କ୍ୟାଟେଗୋରୀ ଅଛି, ଯେଉଁଟା ପ୍ରୋଟିଷ୍ଟା ବୋଲି ସିଏ ଭାଗ ଦେଲେ, ବୁଝିପାରିଲେ? ତେଣୁ 1844 E.H. Haeckel ତିନି ପ୍ରକାର ବିଭାଗ କଲେ ଜୀବଜଗତ। କେତେ ଭାଗ କଲେ ନା ତିନି ପ୍ରକାର। ପରୀକ୍ଷାରେ ପଡ଼େ ଯେ ତିନି ପ୍ରକାର କିଏ ମାନେ ଡିଭିଜନ କରିଥିଲେ ଏଇ ପ୍ରାଣୀ ଜଗତକୁ ବା ଜୀବଜଗତକୁ ନା E.H. Haeckel. କେତେ ମସିହା? 1844 ମସିହା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆଉ ଯେଉଁ ଗୋଟେ ଜଣେ ସାଇଣ୍ଟିଷ୍ଟ ଆସିଥିଲେ, ଯିଏ ହେଉଛନ୍ତି 1959, କେତେ ମସିହା? 1959, ରବର୍ଟ ହ୍ୱିଟେକର। ରବର୍ଟ ହ୍ୱିଟେକର ସିଏ ପୁଣି କହିଲେ ନା ଏଇ ଯେଉଁ ତିନିଟା ଦେଇଛନ୍ତି କିଏ? E.H. Haeckel. ଏ ତିନିଟା ତ ରହିଲା, ତା ସହିତ ଆଉ ଦୁଇଟା ଏକ୍ସଟ୍ରା ଆଡ଼୍ କଲେ, ଯିଏ ମନେରା ଏବଂ ଫଙ୍ଗି। ଟୋଟାଲ୍ ଇଏ କେତେ ପ୍ରକାର ନା ପାଞ୍ଚ ପ୍ରକାର ଦେଲେ। ଏଇ ଯେଉଁ ହ୍ୱିଟେକର କେତେ ପ୍ରକାର? ପାଞ୍ଚ ପ୍ରକାର। ହେକେଲ ହେଲା ତିନି ପ୍ରକାର, ବୁଝିପାରିଲେ? ତିନି ପ୍ରକାର ମାନେ ଅଲରେଡ଼ି ଦୁଇଟା ଥିଲା, ଆଉ ଗୋଟେ ଏକ୍ସଟ୍ରା ଦେଲେ। ମାନେ ହେକେଲ ହେଲା ତିନି ପ୍ରକାର ଭାଗ କଲେ ଏବଂ ରବର୍ଟ ହ୍ୱିଟେକର କେତେ ନା ପାଞ୍ଚ ପ୍ରକାର ଏଇ ଜୀବଜଗତ ଭାଗ କଲେ 1959 ବେଳକୁ, ମାନେ ଇଏ ପାଖାପାଖି 100 ବର୍ଷ ପରେ, ବୁଝିପାରିଲେ? ଇଏ ହେଲା ଆପଣଙ୍କର ଜୀବଜଗତର ଭାଗ କରିଛନ୍ତି। କିନ୍ତୁ ଏଇ ଜୀବଜଗତ ଆଉ ଟିକେ ସୁନ୍ଦର ଭାବେ କେମିତି ସଜାଯାଇଛି ଦେଖନ୍ତୁ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ, ଜୀବ ପ୍ରଥମେ ହେଲା ଆମେ ଜୀବକୁ ଦେଖିବା, ସେ ଜୀବଟା କେମିତି କ'ଣ ଭାଗ ହେଇଛି ଦେଖନ୍ତୁ। ଆପଣଙ୍କୁ ମୁଁ ନେକ୍ସଟ ଚାପ୍ଟର ଯେତେବେଳେ ଆଲୋଚନା କରିବି, ବହୁତ ସୁନ୍ଦର ଭାବେ ବୁଝେଇବି, ସେଇଟା ବହୁତ ଭଲ ଲାଗିବ ଆପଣଙ୍କୁ, ଯେଉଁଟାକି ଆପଣଙ୍କ ନେଷ୍ଟି ବା ଆପଣଙ୍କ ଜୀବକୋଷ, ଜୀବକୋଷ ଭିତରେ ନେଷ୍ଟି କେଉଁଟା ଅଛି, ନେଷ୍ଟି କେଉଁଟା ନାହିଁ, ସେଇଟାକୁ ଆପଣ ବୁଝିବେ। ଗୋଟେ ହେଲା ଆପଣ ଜୀବକୁ ଆପଣ ସାଧାରଣତଃ ଦୁଇ ପ୍ରକାର ଭାଗ ହେଇଛି। ଦେଖନ୍ତୁ, ଜୀବ କାହା ଦ୍ୱାରା ଗଠନ ହେଇଛି? ଜୀବ ଯାହା ବି ଜୀବ ଦେଖୁଛନ୍ତି ଆପଣ, ଯେକୌଣସି ଜୀବ ଦେଖନ୍ତୁ, ସେ ସବୁ ଜୀବ ହେଲା କୋଷ ଦ୍ୱାରା ତିଆରି ହେଇଛି। କୋଷ ହିଁ ଆପଣ ଯେତେବେଳେ ପଢ଼ିବେ ନା, ନେକ୍ସଟ ଚାପ୍ଟର ଯେଉଁଟା ଅଛି, କୋଷ ପଢ଼ିଲେ ଆପଣ ଏଇ ନେଷ୍ଟି, ନୁନେଷ୍ଟି ଏଗୁଡ଼ା ସବୁ ବୁଝିପାରିବେ, ପ୍ରାକ୍ ନେଷ୍ଟି ଏଗୁଡ଼ା ସବୁ ବୁଝିପାରିବେ। ଖାଲି ଏତିକି ମନେ ରଖନ୍ତୁ, ଜୀବକୁ ଦୁଇ ପ୍ରକାର ଭାଗ କରାହେଲା। ପ୍ରଥମ ହେଲା ପ୍ରାକ୍ ନେଷ୍ଟୀୟ ଏବଂ ସୁନେଷ୍ଟୀୟ। ପ୍ରାକ୍ ନେଷ୍ଟୀୟ ପ୍ରୋକାରିଓଟିକ୍ସ କୁହାଯାଉଛି ଏବଂ ୟୁକାରିଓଟିକ୍ସ କୁହାଯାଉଛି, ହେଲା। ଯେଉଁଟାକି ପ୍ରୋକାରିଓଟିକ୍ ଭିତରେ ହେଉଛି ଆପଣଙ୍କର ଏକକୋଷୀ ଜୀବ, ଯେଉଁଟା ମନେରା କୁହାହେଉଛି, ବୁଝିପାରିଲେ? କ'ଣ କୁହାହେଉଛି? ମନେରା। ମନେରାର ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ ପରୀକ୍ଷାରେ, ଖାଲି ମନେ ରଖନ୍ତୁ, ଏକକୋଷୀ ହେଉଛି ଆପଣଙ୍କର ମନେରା ଏବଂ ଇଏ ହେଉଛି ପ୍ରୋକାରିଓଟିକ୍। ଆଉ ପ୍ରୋକାରିଓଟିକ୍ କ'ଣ କହୁଛି ନା, ଏଇ ଯେଉଁ କୋଷ ଦେଖିବେ ନା ଆପଣ, ଯେତେବେଳେ କୋଷ ଦେଖିବେ, କୋଷ, ଏଇ କୋଷ ମଧ୍ୟରେ ଆଉ ଗୋଟେ ନେଷ୍ଟି ଥିବ, ଏଇ ନେଷ୍ଟିର ଗୋଟେ ଝିଲ୍ଲି ଥିବ। ନେଷ୍ଟି ଥିଲେ ଆପଣଙ୍କ, ଯେତେବେଳେ ନେଷ୍ଟି ନଥିବ ସେତେବେଳେ ଆପଣଙ୍କର ପ୍ରୋକାରିଓଟିକ୍ ହେବ, ନେଷ୍ଟି ଥିଲେ ଆପଣ ସୁନେଷ୍ଟି ହେବ। ଅର୍ଥାତ୍ ନେଷ୍ଟି ଅଛି ଏଠି, ଏଠି ହେଲା ଆପଣ କ'ଣ, ଏଇଟା ହେଲା ନେଷ୍ଟି ଅଛି, ଏଠି ଖାଲି ଜଷ୍ଟ କୋଷ ଥିବ, ନେଷ୍ଟି କିଛି ମାନେ ଏମିତି ସାର୍କିଲ୍ ନେଷ୍ଟି ଥିବ ଯେ, କିନ୍ତୁ ତାର ଗୋଟେ ଏକ୍ସଟ୍ରା ଗୋଟେ ଝିଲ୍ଲି ନଥିବ, ନେଷ୍ଟି ଜାଣି ହେବନି କିଛି। ତେଣୁ ଏଇଟା ପ୍ରୋକାରିଓଟିକ୍ କୁହାହେଉଛି। ସେଟା ହେଉଛି ଏକ୍ଜାମ୍ପଲ୍ କିଏ ନା ମନେରା। ମନେରା ମଧ୍ୟ ମୁଁ କହିବି। ଫାଷ୍ଟ ଭାଗ ବୁଝିପାରିଲେ? ତାପରେ ଯଦି ବୁଝିଲେ ତାହେଲେ ମନେରା ଗୋଟେ କ୍ୟାଟେଗୋରୀ ପଳେଇଗଲା। ଏଟାକୁ ପ୍ରାକ୍ ନେଷ୍ଟି, ପ୍ରୋକାରିଓଟିକ୍ସ ହେବ ଏବଂ ୟୁକାରିଓଟିକ୍ସ ଯେଉଁଟା ସୁନେଷ୍ଟି, ଯେଉଁଟା ନେଷ୍ଟି ଅଛି, ସେମାନଙ୍କ ଭିତରେ ଦୁଇ ପ୍ରକାର ଅଛି। ଇଏ ବି ସେ ପ୍ରୋକାରିଓଟିକ୍ ଏକକୋଷୀ ଅଛି ଏବଂ ସୁନେଷ୍ଟି ମଧ୍ୟ ଏକକୋଷୀ ଅଛି, ଯେଉଁଟା ପ୍ରୋଟିଷ୍ଟା ଭିତରେ ପଳାଇବ, ହେଲା। ସୁନେଷ୍ଟି ପୁଣି କ'ଣ ନା ଏକକୋଷୀ ଗୋଟେ ଅଛି ଏବଂ ବହୁକୋଷୀ ଅଛି। ଏକକୋଷୀ କିଏ ପଳାଇବ ନା ପ୍ରୋଟିଷ୍ଟା। ପରୀକ୍ଷାରେ ମନେ ରଖ, ମନେରା ବି ଏକକୋଷୀ ଏବଂ ପ୍ରୋଟିଷ୍ଟା ବି ଏକକୋଷୀ, କିନ୍ତୁ ପ୍ରୋଟିଷ୍ଟା ହେଲା ଆପଣଙ୍କର ସୁନେଷ୍ଟି, ଅର୍ଥାତ୍ ନେଷ୍ଟି ଅଛି, କିନ୍ତୁ ମନେରାର ନେଷ୍ଟି ନାହିଁ, ବୁଝିପାରିଲେ? ଏବଂ ଏଇ ସୁନେଷ୍ଟି ଦୁଇ ପ୍ରକାର, ଯେଉଁ ଏକକୋଷୀୟ, ବହୁକୋଷୀୟ। ବହୁକୋଷୀୟ ଯେଉଁଟା ରହୁଛି ଦୁଇ ପ୍ରକାର ଅଛି, ଗୋଟେ କୋଷ ଭିତ୍ତି ବିଶିଷ୍ଟ ଏବଂ କୋଷ ଭିତ୍ତି ବିହୀନ, ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ ଏବଂ କୋଷ ଭିତ୍ତି ବିଶିଷ୍ଟ। ଗୋଟେ କୋଷ ଭିତ୍ତି ଅଛି, କୋଷ ଭିତ୍ତି ପୁଣି କ'ଣ ଅଛି ସେ ୱାର୍ଡ଼ଟା ଦେଖନ୍ତୁ। ପ୍ରତ୍ୟେକ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କୋଷ ଭିତ୍ତି କ'ଣ ଏବଂ କୋଷ ଭିତ୍ତି ନଥିବା ଜିନିଷ କ'ଣ ହେଲା। କୋଷ ଭିତ୍ତି ହେଲା ଆପଣଙ୍କ ଯେଉଁ କୋଷ ଭିତ୍ତି ଯାହା ପାଖରେ ଅଛି, ସେ ହେଉଛି ଆପଣଙ୍କର ଆଲୋକ। ଏଇ ଗଛ ଜାଣିଛନ୍ତି ନା, ଗଛ ଯେଉଁ ଗଛର ଯେଉଁ କୋଷ ଗୁଡ଼ିକ ବା ଉଦ୍ଭିଦର ଯେଉଁ କୋଷ ଗୁଡ଼ିକ, ତା ଭିତରେ କୋଷ ଭିତ୍ତି ଥାଏ, ଖାଲି ମନେ ରଖନ୍ତୁ। କିନ୍ତୁ ପ୍ରାଣୀମାନଙ୍କର କୋଷ ଭିତ୍ତି ନଥାଏ, ଏତିକି କଥା ମନେ ରଖନ୍ତୁ। ତେଣୁ ଏଠି ମୁଁ କହିଦେଉଛି ଆପଣଙ୍କୁ, କୋଷ ଭିତ୍ତି ହେଲା ଯେଟା ଉଦ୍ଭିଦ ଜୀବ ଏବଂ କୋଷ ଭିତ୍ତି ବିହୀନ, ଯାହାର କୋଷ ଭିତ୍ତି ନଥିବ, ସିଏ ହେଉଛି ଆପଣଙ୍କର ଏନିମାଲ ଭିତରେ ପଳେଇବ, ଏନିମାଲିଆ, ଅର୍ଥାତ୍ ଯେତେ ସବୁ ପ୍ରାଣୀ ପଳେଇବେ ସବୁ କୋଷ ଭିତ୍ତି ବିହୀନ ପଳେଇବେ। ଏବଂ କୋଷ ଭିତ୍ତି ବିଶିଷ୍ଟ ଯେଉଁମାନେ ଆସିବେ ନା ଉଦ୍ଭିଦ ଭିତରେ, ସେ ଉଦ୍ଭିଦ ପୁଣି କେତେ ନା ଆଲୋକ ଦୁଇ ପ୍ରକାର ଅଛି, ଆଲୋକ ଶୋଷଣ କରିପାରନ୍ତି ନାହିଁ ଏବଂ ଆଲୋକ ଶୋଷଣ କରିପାରନ୍ତି। ଆଲୋକ ଶୋଷଣ କରିପାରୁନଥିବା ଭିତରେ ରହୁଛି କୋଷ ଭିତ୍ତି ବିଶିଷ୍ଟ ଜୀବ ହେଉଛି ଫୁଙ୍ଗି, ଏବଂ ଆଲୋକ ଶୋଷଣ ପାରନ୍ତି ଥିବା ଭିତରେ ପ୍ଲାଣ୍ଟି ଥିବ, ହେଲା, ଯେଉଁମାନେ ଆଲୋକ ଶୋଷଣ କରିପାରନ୍ତି, କିନ୍ତୁ ଫୁଙ୍ଗି ଆଲୋକ ଶୋଷଣ କରିପାରେ ନାହିଁ। ଏହାର ବି କୋଷ ଭିତ୍ତି ଅଛି, ଏହାର ବି କୋଷ ଭିତ୍ତି ଅଛି, କିନ୍ତୁ ଯେତେ ସବୁ ଏନିମାଲିଆ ଦେଖିବେ ସେଟା କୋଷ ଭିତ୍ତି ନାହିଁ। ଯେତେବେଳେ ଏନିମାଲିଆ ମାନେ ଯେତେ ସବୁ ପ୍ରାଣୀ ଜଗତ ଦେଖିବା ତାଙ୍କର କୋଷ ଭିତ୍ତି ନାହିଁ, ଏତିକି ଖାଲି ମନେ ରଖନ୍ତୁ। କିନ୍ତୁ ପରୀକ୍ଷାରେ ପଡ଼ିପାରେ ଯେ ଫୁଙ୍ଗି କାହା ଭିତରେ ଯିବ? ଫୁଙ୍ଗି ହେଲା ବହୁକୋଷୀ, ଏବଂ ବହୁକୋଷୀ ସହିତ କେଉଁ କେଉଁ କାଟେଗୋରୀ ଭିତରେ ଯିବ ନା ୟୁକ୍ରାଟିଷ୍ଟ, ଅର୍ଥାତ୍ ସୁନ୍ୟଷ୍ଟି ଭିତରେ ଯିବ ଏଇଠି ଏଇ କାଟେଗୋରୀ। ସେମିତି ପରୀକ୍ଷାରେ ପଡ଼ିପାରେ ଯେ ଯେଉଁ ପ୍ଲାଣ୍ଟି ବା ଆଲୋକ ଶୋଷଣ କରିପାରୁଥିବା ଯେଉଁ ଆମେ ଜୀବ ପାଇବା, ସେ ଜୀବଟା କେଉଁ ଭିତରେ ନା ସେ ୟୁକ୍ରାଟିଷ୍ଟ ଯିବ। ଖାଲି ଗୋଟେ ମନେ ରଖ, ମନେରା ହେଉଛି ପ୍ରକାଶଟି, ଆଉ ସବୁ ୟୁକ୍ରାଟିଷ୍ଟ ଭିତରେ ଏଣ୍ଟ୍ରି ହେଇଯିବ, ବୁଝିପାରିଲେ? ଏବଂ ପ୍ରୋଟିଷ୍ଟା ଆଉ ମନେରାକୁ ଭଲିକି ମନେ ରଖିବେ, ପରୀକ୍ଷାରେ ନିଶ୍ଚିତ ଆସିବ। ଏତିକି ବୁଝିପାରିଲେ? ଏଇ ଯେଉଁ ଏନିମାଲିଆ କଥା କହିଲେ ବା ପ୍ରାଣୀ ଜଗତ ବହୁତ ଇମ୍ପୋର୍ଟାଣ୍ଟ, ଏହାରି ଭିତରେ ହିଁ ଆପଣଙ୍କର ସବୁ କଥା ଅଛି, ହେଲା। ତା ସହିତ ଉଦ୍ଭିଦ କଥା ବି ଅଛି, ପ୍ରାଣୀ କଥା ବି ଅଛି, କିନ୍ତୁ ଆମେ ଆଜି ପଢ଼ିବା ଖାଲି ଉଦ୍ଭିଦ କଥା, ବେଶୀ କଥା ଦେଖିବା, ତାପରେ ପ୍ରାଣୀ ନେକ୍ସଟ ଆମେ ପଢ଼ିବା। ତେଣୁ ଏହା ଭିତରେ ମୁଁ କହିଥିଲି ପ୍ରଥମ ଯେଉଁ ଟର୍ମ ପାଞ୍ଚଟା କଥା କହିବି, ଗୋଟେ ହେଲା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆଉ ଗୋଟେ ହେଉଛି ଆପଣଙ୍କର ଏନିମାଲିଆ। ଏଇ ପାଞ୍ଚଟା ହେଉଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାସ୍ ଏତିକି ଖାଲି ମନେ ରଖନ୍ତୁ, ମୁଁ ଏକ୍ଜାମ୍ପଲ୍ଟା କହିଦେଉଛି, ତାପରେ ଆପଣଙ୍କୁ ବୁକ୍ରେ ମଧ୍ୟ ଚିତ୍ର ମୁଁ ଦେଖିଦେଉଛି। ମନେରା କେଉଁ ଗୁଡ଼ା ହେବ? ମନେରା ହେଲା ବ୍ୟାକ୍ଟେରିଆ, ନୀଳହରିତ, ଶୈବାଳ, ମାଇକୋପ୍ଲାଜମ। ଏବଂ ପ୍ରୋଟିଷ୍ଟା ଭିତରେ ଏକ୍ଜାମ୍ପଲ୍ କ'ଣ ହେବ? ଏ ଦେଖନ୍ତୁ, ମନେରା କେତେ କୋଷୀ? ଏକ କୋଷୀ, ମନେ ରଖନ୍ତୁ। ଏହାର ଇଏ ହେଉଛି ପ୍ରୋକାରିଓଟିକ୍, ଅର୍ଥାତ୍ ପ୍ରାକ୍ନିଷ୍ଟି, ଇଏ ହେଉଛି ପ୍ରାକ୍ନଷ୍ଟିୟ। ଆଉ ପ୍ରୋଟିଷ୍ଟା ହେଲା ୟୁକାରିଓଟିକ୍, ଅର୍ଥାତ୍ ଇଏ ବି ଏକ କୋଷୀ। ଏବଂ ଏହା ଭିତରେ ଏକ୍ଜାମ୍ପଲ୍ କ'ଣ ନା ଶୈବାଳ, ଡାଇଟମ୍, ପାରାମାଇସମ୍, ଏମୋବା, ପ୍ଲାଜମୋଡିୟମ୍, ଏଗୁଡ଼ା ହେଉଛି ଆପଣଙ୍କ ପ୍ରୋଟିଷ୍ଟା। ଏବଂ ଫଞ୍ଜାଇ କ'ଣ ନା ଫଞ୍ଜାଇ ଗୋଟେ ପ୍ରକାର କବକ, ଯେଉଁଟାକି ଲାଇକେନ୍, ଆସ୍ପେରଜିଲସ୍, ପେନିସିଲିୟମ୍, ଛତୁ, ଇଏ ହେଲା ଫୁଙ୍ଗି ଭିତରେ ଯାଉଛି। ପ୍ଲାଣ୍ଟି ଭିତରେ ଏକ୍ଜାମ୍ପଲ୍ କ'ଣ ନା ସ୍ୱଭୋଜୀ ଯେଉଁମାନେ ହେଉଛନ୍ତି ଘାସ, ବରଗଛ, ପଦ୍ମ ଗଛ, ଏଗୁଡ଼ା ସବୁ ହେଲା ଆପଣ ପ୍ଲାଣ୍ଟି ଭିତରେ। ଏନିମାଲିଆ ଭିତରେ କେଉଁଟା ଯିବ ନା କୋଷ ଭିତ୍ତି ବିହୀନ ଯେଉଁଗୁଡ଼ା ରହୁଛି ଆପଣଙ୍କର ଜିଆ, ମାଛି, ସାପ, ମନୁଷ୍ୟ, ଏସବୁ ଆପଣ କ'ଣ ନା ଏନିମାଲିଆ ଭିତରେ ଯିବ। ଏହାର ଚିତ୍ର ଆମେ ଦେଖିଦେବା ଟିକେ। ଏଇ ମନେରା ପ୍ରଥମେ ଆମେ ଦେଖିବା କ'ଣ ନା ମନେରା। ମୁଁ ଯେଟା କହିଲି ଏକ୍ଜାମ୍ପଲ୍ ଏବେ କହିଲି ଆପଣଙ୍କୁ ମନେରା। ମନେରା ବିଷୟରେ ଜାଣିବା। ମନେରା ସାଧାରଣତଃ ଆପଣ ଦେଖନ୍ତୁ ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଦୁଇ ପ୍ରକାର ହେଇପାରେ, ସ୍ୱଭୋଜୀ ହେଇପାରେ, ପରଭୋଜୀ ହେଇପାରେ। ସ୍ୱଭୋଜୀ ହେଲା ଅଟୋଟ୍ରଫିକ୍ ହେଇପାରେ ବା ହେଟେରୋଟ୍ରଫିକ୍ ହେଇପାରେ। ଆଉ ସ୍ୱଭୋଜୀ ହେଲା ନିଜେ ଖାଦ୍ୟ ତିଆରି କରିପାରେ ମନେରା, ଆଉ କିଛି ନିଜ ଖାଦ୍ୟ ତିଆରି କରିପାରନ୍ତି ନାହିଁ, ପର ଖାଦ୍ୟ ଉପରେ ଡିପେଣ୍ଡ କରନ୍ତି, ପରଭୋଜୀ ହେଲା। ସ୍ୱଭୋଜୀ ହେଲା ନିଜ ଖାଦ୍ୟ ନିଜେ ତିଆରି କରିପାରେ, ଅର୍ଥାତ୍ ତାଙ୍କ ପତ୍ର ସବୁଜ କଣା ଥିବ, ସେମାନେ ନିଜେ ତିଆରି କରିଦେବେ ତାଙ୍କ ଖାଦ୍ୟ। ଦେଖିପାରୁଥିବେ ୟା ଚିତ୍ର ଆପଣଙ୍କର ବ୍ୟାକ୍ଟେରିଆ ଚିତ୍ର ଦେଖିପାରୁଛନ୍ତି, ଏଇ ବ୍ୟାକ୍ଟେରିଆ ଚିତ୍ର ଏବଂ ନୀଳହରିତ ଶୈବାଳ ଚିତ୍ର ବି ଦେଖିପାରୁଛନ୍ତି। ଇଏ ହେଲା ଆନାବେନା ବୋଲି କୁହାହେଉଛି, ଅନ୍ୟ ନାମ ହେଲା ଇଂଲିଶର ଆନାବେନା କୁହାହେଉଛି, ହେଲା। ଏଇଗୁଡ଼ା ହେଲା ମନେରାର ଏକ୍ଜାମ୍ପଲ୍। ତାପରେ ଦେଖିବା ପ୍ରୋଟିଷ୍ଟା। ପ୍ରୋଟିଷ୍ଟାର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ମନେ ରଖିବ, ପରୀକ୍ଷାରେ କେବେ କେବେ ପଡ଼ିଯାଏ। ୟାଙ୍କର ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ, ଯେଉଁଟା କୂଟପାଦ ଥାଏ, ଯେଉଁଠିକି ତାଙ୍କୁ ଚଳପ୍ରଚଳ ପାଇଁ ସୁବିଧା, କୂଟପାଦ ଗୋଟେ ୱାର୍ଡ଼ ମନେ ରଖନ୍ତୁ। ଆଉ ଏମାନେ ସାଧାରଣତଃ ସ୍ୱଭୋଜୀ କିମ୍ବା ପରଭୋଜୀ ହେଇପାରନ୍ତି। ଆଉ ଏକ୍ଜାମ୍ପଲ୍ ତ ଆପଣଙ୍କୁ କହିସାରିଲି। ଏବଂ ଚିତ୍ରଟା ଦେଖନ୍ତୁ, କୂଟପାଦ ଯେମିତି ଦେଖନ୍ତୁ, ଏଇ ଦେଖନ୍ତୁ ଆପଣଙ୍କର ଏମି ମାନେ ଏମୋବାର ଚିତ୍ର, ଯେଉଁଟାକି ଆପଣଙ୍କର ପ୍ରୋଟିଷ୍ଟାର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଇଏ ହେଲା, ଏଇଟା ହେଲା କୂଟପାଦ, ଏଇଟା ବଡ଼ ହେଇଯିବ, ଏମିତି ବଢ଼ିଯାଏ ବେଳେବେଳେ। ଏହାକୁ ହେଲା, ଇଏ ହେଲା କ'ଣ ନା ପ୍ରୋଟିଷ୍ଟାର ଗୋଟେ ଏକ୍ଜାମ୍ପଲ୍। ପ୍ରୋଟିଷ୍ଟା ଭିତରେ ଇଏ ହେଉଛି, ଏହା ନାଁ ହେଉଛି ଏମିବା। ତାପରେ ଦେଖିବା ଫଞ୍ଜାଇ। ଫଞ୍ଜାଇ ବା ଫୁଙ୍ଗି, ଯେଉଁଟା କବକ କହିଲି, ଏମାନେ ହେଉଛି ସାଧାରଣତଃ ପରଭୋଜୀ। ଛତୁ ଆପଣ ଜାଣିଛନ୍ତି, ଛତୁ ସବୁବେଳେ ମାନେ କୁଟା ପଚିଗଲେ କି ଯେକୌଣସି ଜିନିଷ ପଚିଗଲା ପରେ ସେ ତିଆରି ହୁଏ। ତେଣୁ ଇଏ ହେଲା ପରଭୋଜୀ, ସବୁବେଳେ ପଚାସଢ଼ା ଜିନିଷ ଉପରେ, ପଚାସଢ଼ା ଉପରେ ସେ ନିର୍ଭର କରିଥାନ୍ତି ସାଧାରଣତଃ। କିଏ? ଏଇ ଫଞ୍ଜାଇ ବା ଫୁଙ୍ଗି, ଯିଏକି ଏକକୋଷୀୟ। ଇଷ୍ଟ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ହେଇପାରେ ଏହାର, ଛତୁ ମଧ୍ୟ ଏକ୍ଜାମ୍ପଲ୍ ହେଇପାରେ ଏହାର। ଆଉ ବେଳେବେଳେ କ'ଣ ନା ଫଞ୍ଜି ବା ଫଞ୍ଜାଇ ବା ଫଙ୍ଗି ଏବଂ ଆଲଜି ଏ ଦୁଇ ଜଣ ଏକାଠି ମିଶି ବାସବାସ କରିଥିବେ, ଆମକୁ ସହଜୀବିତା କୁହାଯାଏ, ସିମ୍ବାଇସିସ୍ କୁହାଯାଏ। ଅର୍ଥାତ୍ ଏତେ ଟାଇମ୍ ମାନେ କେହି କାହାର କ୍ଷତି କରିବେନି, ଇଏ ବି ବଞ୍ଚିଛି, ସିଏ ବଞ୍ଚିଛି, ଯିଏ ଯାହାକୁ ଡିପେଣ୍ଡ ହେଇକି ବଞ୍ଚିଥିବାରୁ ୟାକୁ ଫଞ୍ଜାଇ ଆଲଜି କୁହାଯାଏ। ୟାକୁ କ'ଣ କୁହାଯାଏ ନା ସିମ୍ବାଇସିସ୍ କୁହାଯାଏ ବା ସହଜୀବିତା କୁହାଯାଏ। ନା ଏଠାରେ କ'ଣ ହେଉଛି ନା ସବୁଜ କଣା କେଉଁଥିରେ ଥାଏ? ଆଲଜିର ଥାଏ ଖାଦ୍ୟ ପ୍ରସ୍ତୁତ ହେଲା ବେଳେ ଫଞ୍ଜାଇ କ'ଣ କରେ ନା ଜଳ ସଂଗ୍ରହ କରେ, ଯେଉଁଟା କହିଲେ ସହଜୀବିତା କହିବା ଅର୍ଥ ଦୁଇ ଜଣଙ୍କୁ ଯିଏ ଯାହାକୁ ଡିପେଣ୍ଡ। ଧର ଯେଉଁ ଇଏ ହେଲା ଗୋଟେ ଛତୁ, ଛତୁ ପାଖରେ ଆଲଜି ଗୋଟେ ଅଛି, ଅର୍ଥାତ୍ ଇଏ ଛତୁ କ'ଣ କରିବ? ଜଳ ସଂଗ୍ରହ କରିବ, କିନ୍ତୁ ଆଲଜି କ'ଣ କରିବ ନା ଖାଦ୍ୟ ପ୍ରସ୍ତୁତ କରିବ। ଅର୍ଥାତ୍ ଏହା କ୍ଷେତ୍ର କ'ଣ ଅଛି ନା ସ୍ୱଭୋଜୀ, ଇଏ ନିଜେ ଖାଦ୍ୟ ତିଆରି କରିବ, ଇଏ ତଳୁ ଜଳ ନେବ, ଅର୍ଥାତ୍ ଦୁଇ ଜଣ ମିଶିକି ଯିଏ ଯାହାକୁ ବଞ୍ଚିତାକୁ ୟାକୁ ସହଜୀବିତା କୁହାହେଉଛି। ଏମାନେ ସାଧାରଣତଃ କେଉଁଠି ନା ଗଛର ଗଣ୍ଡି ବା ପଥର ଉପରେ ଦେଖାଯାଏ, ଏବଂ ପଥର ଉପରେ ଯେଉଁମାନେ ଦେଖାଯାଏ ତାକୁ ଲାଇକେନ୍ କୁହାଯାଏ, ମନେ ରଖିବେ, ହେଲା। ଲାଇକେନ୍ ପଥର ଯଦି ଦେଖିବେ ଶୁଣି ପଡ଼ିଥିବ ତଳେ ତଳେ ଦେଖିବ, ସେ ଲାଇକେନ୍ କୁହାଯାଉଛି। ଏଠି ଦେଖ ଚିତ୍ର ଦେଖିପାରୁଥିବେ ଆପଣଙ୍କର, ଇଏ ହେଲା ଗୋଟେ ଚିତ୍ର ହେଲା କ'ଣ ଫଞ୍ଜାଇର ଚିତ୍ର, ଯେଉଁଟାକି ସହଜୀବିତା କ'ଣ ବୁଝିପାରିଲେ ନା ଦୁଇ ଜଣଙ୍କୁ ଯିଏ ଯାହାକୁ ଡିପେଣ୍ଡ ହେଇଥିବ, ଅର୍ଥାତ୍ ଜଣେ ପାଣି ଆଣିଲାକୁ ଜଣେ ଖାଦ୍ୟ ତିଆରି କରୁଥିବ।
ଆଉ ଏଇ ଯେଉଁ ଫଞ୍ଜାଇର ଏକ୍ଜାମ୍ପଲ୍ ହେଲା, ଦେଖ, ପେନିସିଲିୟମ୍ ଅଛି, ଛତୁ ଅଛି, ଏଇଟା ଲେଖା ହେଇଛି ଆପଣଙ୍କର ଆସ୍ପେରଜିଲସ୍। ଇଏ ହେଉଛି ଆପଣଙ୍କର ଫଙ୍ଗିର ଏକ୍ଜାମ୍ପଲ୍ ବା କବକର। ନେକ୍ସଟ ହେଲା ପ୍ଲାଣ୍ଟି। ପ୍ଲାଣ୍ଟି ଆପଣ ପ୍ଲାଣ୍ଟରୁ ଆପଣ ଜାଣିପାରୁଛନ୍ତି, ଯିଏକି ସାଧାରଣତଃ ସ୍ୱଭୋଜୀ। ଏଟା କହିବାର କିଛି ଅସୁବିଧା ନାହିଁ। ଯେତେ ସବୁ ଗଛ ଉଦ୍ଭିଦ ଦେଖିବେ, ସେଗୁଡ଼ା ସ୍ୱଭୋଜୀ ଏବଂ ନିଜ ଖାଦ୍ୟ ଆମେ ନିଜେ ତିଆରି କରନ୍ତି। କାହିଁକି ତିଆରି କରନ୍ତି ନା ତାଙ୍କ ପତ୍ର କ'ଣ ଥାଏ? କ୍ଲୋରୋଫିଲ୍ ଥାଏ, ବୁଝିପାରିଲେ? କ୍ଲୋରୋଫିଲ୍ ଥାଏ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। କ୍ଲୋରୋଫିଲ୍ ଏଠି 2 ଲେଖା ହେଇଛି, ଅର୍ଥାତ୍ କ୍ଲୋରୋଫିଲ୍ ଥିବା ଯୋଗୁଁ ବା ସବୁଜ କଣା ଥିବା ଯୋଗୁଁ ଏମାନେ ଆଲୋକ ଶୋଷଣ କରିପାରନ୍ତି ଏବଂ ଆଲୋକ ଶୋଷଣ ମଧ୍ୟ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କେଉଁମାନେ? ଉଦ୍ଭିଦମାନେ। ଆଉ ଉଦ୍ଭିଦ ଏକ୍ଜାମ୍ପଲ୍ ତ ଆପଣ ଜାଣି, ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଲଜା, ଘାସ, ଆଖୁ, ବରଗଛ, ସବୁ ଗଛ ଉଦ୍ଭିଦ। ତାପରେ ଦେଖିବା ଯେଉଁଟାକି ହେଉଛି ଆପଣଙ୍କ ଉଦ୍ଭିଦ ଜଗତର ଭାଗ। ଉଦ୍ଭିଦ ଜଗତର ବା ପ୍ଲାଣ୍ଟର ଭାଗ ଭାଗ ଯେଉଁ କରାଯାଇଛି। ପ୍ରାଣୀ ଜଗତ ଭାଗ ଆପଣ ଜାଣିପାରିଲେ। ପ୍ରାଣୀ ଜଗତ ଭିତର ମେନଲି ଯେଉଁଟାକି ଆପଣଙ୍କର ମୁଖ୍ୟ ଯେଉଁଟା ଭାଗ ଥିଲା ଆମେ ଭାଗ କଲେ। ଏବେ ଉଦ୍ଭିଦ ଜଗତକୁ ଭାଗ କରିବା। ଉଦ୍ଭିଦ ଜଗତ ଦୁଇ ପ୍ରକାର ହେବ ସାଧାରଣତଃ। ପ୍ରଥମ ହେଲା ପ୍ଲାଣ୍ଟିକୁ କ'ଣ ନା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଅବିଭକ୍ତ ଶରୀର ହେଉଛି ଆପଣଙ୍କ କ'ଣ ନା ଥାଲୋଫାଇଟା, ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଥାଲୋଫାଇଟା, ବହୁତ ଟର୍ମଟା ବହୁତ ମାନେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଶ୍ଚିତ ପାଇବେ। ଥାଲୋଫାଇଟା ଅର୍ଥାତ୍ ଅବିଭକ୍ତ ଶରୀର ବିଶିଷ୍ଟ। ମୁଁ ଏହାର ମଧ୍ୟ ଆପଣଙ୍କୁ ବୁକ୍ରେ ଚିତ୍ର ଦେଖିବି ଏବଂ ଏହାକୁ ଏକ୍ସପ୍ଲେନେସନ୍ ବୁଝେଇବି ମଧ୍ୟ। ଥାଲୋଫାଇଟା ଏବଂ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ହେଉଛି ଆପଣଙ୍କର ଗୋଟେ ହେଲା ଭାସ୍କୁଲାର ଟିସ୍ୟୁ ବିହୀନ ହେଉଛି ଆପଣଙ୍କର ପ୍ଲାଣ୍ଟି ଏବଂ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ହେଉଛି ପ୍ଲାଣ୍ଟି, ବୁଝିପାରିଲେ? ଏଇ ଭାସ୍କୁଲାର ବିହୀନ ଯେଉଁଟା ଭାସ୍କୁଲାର ଟିସ୍ୟୁ, ଗୋଟେ ଭାସ୍କୁଲାର ଟିସ୍ୟୁ ଅଛି, ଯେତେବେଳେ କୋଷ ପଢ଼ିବେ ନା, ସେତେବେଳେ ଭାସ୍କୁଲାର ଟିସ୍ୟୁ, ନେଷ୍ଟି, କୋଷ ଭିତ୍ତି, ଏସବୁ ଗୁଡ଼ା ଆପଣ ବୁଝିପାରିବେ, ବୁଝିପାରିଲେ? ଯେତେବେଳେ ବୁଝିଲେ ଆପଣ ସହଜ ଲାଗିବ। ବାସ୍, ଏତିକି ଖାଲି ଟର୍ମଟା ବି ମନେ ରଖନ୍ତୁ, ବୁଝିପାରିଲେ? ଇଏ ହେଲା ମଝିଟା ନେଷ୍ଟି ଥିବ, ଭାସ୍କୁଲାର ଟିସ୍ୟୁ ଏଠି ଗୋଟେ ଥିବ। ସେ ଭାସ୍କୁଲାର ଟିସ୍ୟୁ ଯଦି ଅଛି, ତାହେଲେ ଏହାକୁ କ'ଣ କହିବ? ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଯଦି ଭାସ୍କୁଲାର ଟିସ୍ୟୁ ନାହିଁ, ତାହେଲେ ଭାସ୍କୁଲାର ଟିସ୍ୟୁ ବିହୀନ। ଏବଂ ଏଇ ଶରୀର, ଏହା ଶରୀର ଭାଗ ହୁଏ, ଅର୍ଥାତ୍ ଏମାନେ ଏଇ ଯେଉଁ ଅବିଭକ୍ତ ଶରୀର ହେଲା, ଯେଉଁ ଶରୀର ସେ ପାଇଲେ ସେ ଶରୀର ସବୁବେଳେ ଫିକ୍ସ। ଏ ଶରୀର କ'ଣ? ଶରୀର ସବୁବେଳେ ଭାଗ ଭାଗ ହେଇ ବୃଦ୍ଧି ହେଉଥିବ। ଏବଂ ଏଇ ଶରୀର ବିଭକ୍ତ ବିଶିଷ୍ଟ ଦୁଇଟା କହିଲେ ଭାସ୍କୁଲାର ଟିସ୍ୟୁ ବିହୀନ ଏବଂ ବିଶିଷ୍ଟ। ଯେଉଁଟା ନାହିଁ, ଭାସ୍କୁଲାର ଟିସ୍ୟୁ ନଥିବ, ଯେଉଁଠି ଭାସ୍କୁଲାର ଟିସ୍ୟୁ ନଥିବ, ତାର ଏକ୍ଜାମ୍ପଲ୍ ହେଲା ବ୍ରାୟୋଫାଇଟା। ମନେ ହେଲା ବ୍ରାୟୋଫାଇଟା। ଏବଂ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଯଦି ଅଛି, ସେମାନଙ୍କ ଭିତରେ ଦୁଇ ପ୍ରକାର କରାହେଇଛି। ବୀଜ ସୃଷ୍ଟି ଯେଉଁଟା ହୁଏନି, ଯେଉଁଟା ମଞ୍ଜି ତିଆରି ହୁଏନି, ସେଟା କ'ଣ କହୁଛୁ ନା ଟେରିଡୋଫାଇଟା। ଏବଂ ଯେଉଁଟା ବୀଜ ସୃଷ୍ଟି ହୁଏ, ସେଟା କୁହାହେଉଛୁ ଫାନେରୋଗାମ୍ସ, ବୁଝିପାରିଲେ? ଫାନେରୋଗାମ୍ସ। ଫାନେରୋଗାମ୍ସ ଗଲା ପରେ ଆପଣଙ୍କ ସେଇ ଯେଉଁ ବୀଜ ସୃଷ୍ଟି ହେଉଥିବ ପୁଣି ସେଟା ପୁଣି ଦୁଇ ପ୍ରକାର। ବୀଜ ସୃଷ୍ଟି ହେଉଛି, ମଞ୍ଜି ତିଆରି ହେଉଛି, ଗୋଟେ ମଞ୍ଜି ତିଆରି ହୁଏନି, ଗୋଟେ ମଞ୍ଜି ତିଆରି। ଧର ମଞ୍ଜି କେଉଁଟା ହୁଏନି ଜାଣିଛନ୍ତି ଆପଣ ନିଜେ ନିଜେ। ଯେତେ ସବୁ ଗଛ ଦେଖୁଛନ୍ତି ନା, ତାକୁ ଷ୍ଟଡି କରନ୍ତୁ, ବିଭିନ୍ନ ପ୍ରକାର ଆଇଡ଼ିଆ ଆପଣ ସେଇଠି ପାଇବେ। କିଛି ଗଛ ଦେଖିବେ ଫୁଲ ହେଉଥିବ, କିଛି ଗଛ ମଞ୍ଜି ହେଉନଥିବ, କିଛି ଗଛ ମଞ୍ଜି ହେଉଥିବ, ତଳେ ହେଉଥିବ, ଖସି ଯାଉଥିବ, କେତେ ରକମ କଥା ଅଛି ସେଇଠି ସବୁ ଏଠି ସିଷ୍ଟମେଟିକାଲ ଲେଖା ହେଇଛି, ବାସ୍ ସେଇ ଜିନିଷଟା। ତେଣୁ ମୁଁ କ'ଣ କରେ ନା ଫାନେରୋଗାମ୍ସ ଯେଉଁ ଅଛି, ସେ ଫାନେରୋଗାମ୍ସଟା ବୀଜ ସୃଷ୍ଟି ହୁଏ। ତେଣୁ ବୀଜ ସୃଷ୍ଟି ହେବାଟା ଦୁଇ ପ୍ରକାର ଅଛି, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଜିମ୍ନୋସ୍ପର୍ମ ହେଲା ଯେ ଜୀବ ମାନେ ଏଠି ବି ମଞ୍ଜି ତିଆରି ହେବ, ଆଞ୍ଜିଓସ୍ପର୍ମ ବି ମଞ୍ଜି ତିଆରି ହେବ। କିନ୍ତୁ ଜିମ୍ନୋସ୍ପର୍ମ କ'ଣ ନଗ୍ନଜୀବୀ ଏବଂ ଆଞ୍ଜିଓସ୍ପର୍ମ କ'ଣ ଆବୃତ ଜୀବୀ। ଏହା ସବୁ କିଛି ମୁଁ ବୁଝେଇବି ଆପଣଙ୍କୁ, ହେଲା? ଖାଲି ଟିକେ ଜଷ୍ଟ ଶୁଣିଥାନ୍ତୁ। ନଗ୍ନଜୀବୀ ଅର୍ଥାତ୍ ଏହା ଖୋଲା ହୁଏ, ହେଲା? ଯେଉଁ ମଞ୍ଜିଟା ହୁଏ ଖୋଲା, ଏବଂ ଆଞ୍ଜିଓସ୍ପର୍ମ ହେଲା ତା ଭିତରେ ଆବୃତ ହେଇକି ଥିବ, ଯେଉଁଟାକି ମଞ୍ଜିଟା ଭିତରେ ଥିବ। ଏବଂ ସେ ଭିତରେ ଯେଉଁଟା ଥିବ, ଯେଉଁଟାକି ମଞ୍ଜିଟା ମାନେ ଫଳ ଭିତରେ ଥିବ, ସେଟାକୁ ଆପଣ ପୁଣି ଦୁଇ ପ୍ରକାର ଅଛି। ସେଟା ହେଉଛି ଆପଣଙ୍କ ଗୋଟେ ହେଉଛି ମଞ୍ଜି ଯେଉଁଟାକି ଅଛି, ସେ ମଞ୍ଜିଟା ହେଉଛି ଆପଣଙ୍କ ଦ୍ୱିପତ୍ରୀ ଏବଂ ଏକପତ୍ରୀ। ଦ୍ୱିପତ୍ରୀ ଏକ୍ଜାମ୍ପଲ୍ କହିବି, ଏକପତ୍ରୀ। ଦ୍ୱିପତ୍ରୀ ଅର୍ଥାତ୍ ଆପଣ ଦୁଇଟା ପତ୍ର ହେତୁ, ଧର ମଟର ଗଛ, ଆପଣ ମଟର ଗଛ ନୂଆ ତିଆରି ହେବ, ଦେଖିବେ ଦୁଇ ପଟ ଦୁଇଟା ପତ୍ର ହେଇଥିବ, ବୁଝିପାରିଲେ? ଦୁଇଟା ପତ୍ର ଏମିତି ହେଇଥିବ। କିନ୍ତୁ ଆପଣ ଧାନ ଗଛ ଦେଖିବେ ଗୋଟେ ପତ୍ର ଆସୁଥିବ, ବୁଝିପାରିଲେ? ତେଣୁ ଇଏ ହେଲା ଦୁଇ ପତ୍ରୀ ହେଲା ଇଏ ଏକପତ୍ରୀ, ବୁଝିପାରିଲେ? ତେଣୁ ଆଞ୍ଜିଓସ୍ପର୍ମ ଭିତରେ ଯିବ। ପରୀକ୍ଷାରେ ପଡ଼ିପାରେ ଜିମ୍ନୋସ୍ପର୍ମ କ'ଣ ନା ଯେଉଁଟାକି ମଞ୍ଜିଟା ବାହାରେ ରୁହେ, ଆଞ୍ଜିଓସ୍ପର୍ମ ମଞ୍ଜିଟା ଆବୃତ ହେଇ ରହିଥାଏ। ଏମାନେ ସବୁ ଜୀବସୃଷ୍ଟି ମାନେ ଭାସ୍କୁଲାର ଟିସ୍ୟୁ ଏନ ଅଛି, ବୁଝିପାରିଲେ? ଏଗୁଡ଼ା କେଉଁ କାଟେଗୋରୀ ଭିତରେ ଯେ ଭାସ୍କୁଲାର ଟିସ୍ୟୁ ଅଛି, ଅର୍ଥାତ୍ ଆଞ୍ଜିଓସ୍ପର୍ମ ବା ଜିମ୍ନୋସ୍ପର୍ମ, ଏଗୁଡ଼ା ସବୁ ଆପଣ କେଉଁଥିରେ ଯିବ ନା ବିଭକ୍ତ ଶରୀର ବା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଭିତରେ ଅନ୍ତର୍ଭୁକ୍ତ ହେବେ ଏମାନେ। ଏବଂ ଏହାର ବୁକ୍ ଚିତ୍ର ବା ବୁକ୍ ଏକ୍ଜାମ୍ପଲ୍ ମୁଁ କହିଦେଉଛି ଆପଣଙ୍କୁ, ବହୁତ ସହଜ ଲାଗିବ। ବ୍ରାୟୋଫାଇଟା କ'ଣ, ଥାଲୋଫାଇଟା କ'ଣ, ଏଗୁଡ଼ା ସବୁ ସହଜ ଲାଗିବ ବୁଝିବା ପାଇଁ। ଚିତ୍ର ଦେଖିଲେ ଆପଣ ବୁଝିପାରିବେ। ସ୍ପାଇରୋଗାଇରା, ଏ କାରା ଏବଂ ସ୍ପାଇରୋଗାଇରା ଏମାନେ ହେଉଛନ୍ତି ଏକ୍ଜାମ୍ପଲ୍ ହେଉଛି କ'ଣ ନା ଆପଣଙ୍କର ଥାଲୋଫାଇଟା। ଥାଲୋଫାଇଟାର ଗୋଟେ ଉଦାହରଣ। ଏବଂ ଇଏ ଏହା ଭିତରେ କ'ଣ ହେଉଛି ନା ଏମାନଙ୍କ ଶରୀର ଆଉ ବିଭକ୍ତ ହୁଏନି, କେବଳ ଅବିଭକ୍ତ ପିଣ୍ଡ ବା ଥାଲସ୍ ଆକାର ରହିଥାଏ ଏମାନେ, ହେଲା? ସେଥିପାଇଁ କହୁଛି ଅବିଭକ୍ତ ମାନେ ଆଉ ଶରୀର, ଏଇ ଯେ ଶରୀର ଆଉ ଖଣ୍ଡ ଖଣ୍ଡ ହେଇକି ଆଉ ଗୋଟେ ତିଆରି ହେବ, ଆଉ ଟିକେ ବଡ଼ ହେବ, ଆଉ ଟିକେ ବଡ଼, ଇଏ ହୁଏନି। ସେମାନେ ଥାଲୋଫାଇଟା ହେଇକି ଗୋଟେ ପ୍ରକାର ଏକକୋଷୀ ବା ବହୁକୋଷୀ ହେଇପାରେ, କିନ୍ତୁ ଏମାନଙ୍କର ମାନେ ଭାଗ ଭାଗ ଆଉ ହେବନି। ଏଇମାନଙ୍କର ସଂଜ୍ଞାବାହୀ ଟିସ୍ୟୁ ମଧ୍ୟ ନଥାଏ। ଏକ୍ଜାମ୍ପଲ୍ କ'ଣ ହେଇପାରେ ନା ଆପଣଙ୍କ ଯେମିତିକା ଆପଣଙ୍କର ଏଠି ଏବେ କହିଲି କ'ଣ, କାରା କହିଲି ନା ସ୍ପାଇରୋଗାଇରା କହିଲି, ତାପରେ ୟୁଲୋଥ୍ରିକ୍ସ କୁହାହେଲା, ତାପରେ କାଡ୍ରୋଫାରା କୁହାହେଲା, କାରା ତ କହିଲି, ଶୈବାଳ ଗୋଟେ ପ୍ରକାର। ଏଗୁଡ଼ା ହେଉଛି ଆପଣଙ୍କର କ'ଣ? ଥାଲୋଫାଇଟା। ଏମାନଙ୍କର ଗୋଟେ କଥା ମନେ, ଥାଲୋଫାଇଟା ହେଲେ ଶରୀର ଭାଗ ହୁଏନି, ବୁଝିପାରିଲେ? ଥାଲୋଫାଇଟାର ଉଦାହରଣ ବାସ୍। ପରୀକ୍ଷାରେ ପଡ଼ିପାରେ ଯେ ଥାଲୋଫାଇଟାର କେଉଁଟା କାରା ଗୋଟେ କ'ଣ ନା ଥାଲୋଫାଇଟା ଭିତରେ ଯିବ, ୟାଙ୍କ ଶରୀର ଭାଗ ହେବ ନାହିଁ। ଗୋଟେ ଥାଲସ୍ ଥିବ ହେଲା, ଗୋଟେ ପିଣ୍ଡ ଥିବ ସେ କହୁଛି ତା ଭିତରେ, ମାନେ ସେଇଭଳି ଦେଖାଯାଉଥିବ ସେ ଜୀବଟା। ତାପରେ ଯେଉଁ ଶରୀରଟା, ତାପରେ ଯେଉଁ ଭାଗ କରିଥିଲେ ଆପଣଙ୍କର ପ୍ଲାଣ୍ଟଟିକୁ ଥାଲୋଫାଇଟା, ଆପଣ ଜାଣିପାରିଲେ। ଥାଲୋଫାଇଟା ସହିତ ଆପଣ କ'ଣ କରିଥିଲେ ନା ଗୋଟେ ଯେଉଁ ଶରୀର ଭାଗ ହେବାଟା ଦୁଇ ପ୍ରକାର କରିଥିଲି। ଗୋଟେ ହେଲା କ'ଣ ଆପଣଙ୍କ ଭାସ୍କୁଲାର ଟିସ୍ୟୁ ବିହୀନ ଏବଂ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଯେଉଁ ଭାସ୍କୁଲାର ଟିସ୍ୟୁ ବିହୀନ କହିଥିଲି, ସେଟାର ଏକ୍ଜାମ୍ପଲ୍ କ'ଣ କହିଥିଲି? ବ୍ରାୟୋଫାଇଟା କହିଥିଲି। ଭାସ୍କୁଲାର ଟିସ୍ୟୁ ମାନେ ଇଏ ଶରୀର ଭାଗ ହେବ, କିନ୍ତୁ ଏହାର ଭାସ୍କୁଲାର ଟିସ୍ୟୁ ନାହିଁ। ବ୍ରାୟୋଫାଇଟାର ଭାସ୍କୁଲାର ଟିସ୍ୟୁ ନାହିଁ, ମନେ ରଖ ବ୍ରାୟୋଫାଇଟା। ଏବଂ ଶରୀର ଚାପଟା ଏବଂ ଏଥିରେ କ'ଣ ନା ଆପଣଙ୍କର ମୂଳ, ପତ୍ର ଏଗୁଡ଼ା ସବୁ କିଛି ବି ଜାଣିହେବନି। ଏବଂ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କ ଚେର ଭଳି କେତେକ ରାଇଜଏଡ଼ ଥାଏ, ବୁଝିପାରିଲେ? ଏକ୍ଜାମ୍ପଲ୍ କ'ଣ ଚିତ୍ର ଦେଇ ଦେଖିପାରୁଥିବେ ଆପଣଙ୍କ ଏଇ ଚିତ୍ର ସୁନ୍ଦର ଚିତ୍ର ଦେଇଛି, ଦେଖିପାରୁଥିବେ। ଆଉ ଟିକେ କମେଇଦେବ କି ଏଇଟା, ଏଇ ଚିତ୍ର ଦେଖନ୍ତୁ। ଗୋଟେ ହେଲା ଏଇଟା ଦେଖନ୍ତୁ ଆପଣଙ୍କର, ଏଇଟା କ'ଣ ଲେଖିଛି? ମାର୍କାନ୍ସିଆ। ଆଉ ଗୋଟେ ଏଇଟା ଏକ୍ଜାମ୍ପଲ୍ ଦେଇଛି ଆପଣଙ୍କର। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଭଳିଆ ହେଇଛି, ଦେଖନ୍ତୁ ବ୍ରାୟୋଫାଇଟା। ଇଏ ଶରୀର ଭାଗ ହେବ, କିନ୍ତୁ ଇଏ ବ୍ରାୟୋଫାଇଟା ଭିତରେ ଯିବ। ଏବଂ ଆଉ ଗୋଟେ ହେଉଛି ଏକା ଫୁନେରିଆ, ବୁଝିପାରିଲେ? କ'ଣ ଫୁନେରିଆ? ଇଏ ହେଲା ଫୁନେରିଆ ଚିତ୍ର ଦେଖିପାରୁଥିବେ। ଏମିତି ଫୁଲଟା ଏଇଭଳିଆ ହେଇଛି ଏବଂ ଏମିତି ବୁଲି ଯାଇ ଦେଖିପାରୁଥିବେ। ଆପଣଙ୍କୁ ଆଉ ଟିକେ କମ୍ ଜୁମ୍ କରିଦେଲେ ଭଲ ହେବ। ଏଇଟା ହେଲା ଫୁନେରିଆ, ହେଲା ଫୁନେରିଆ। ଆହୁରି ଅଛି ଆପଣଙ୍କ ରିକ୍ସିଆ, ବୁଝିଲେ? ଏଇଟା ମାର୍କାନ୍ସିଆ। ଏଇଟା ହେଲା ଏକ୍ଜାମ୍ପଲ୍ କ'ଣ ଆପଣଙ୍କ ବ୍ରାୟୋଫାଇଟାର ଏକ୍ଜାମ୍ପଲ୍, ବୁଝିପାରିଲେ? ଶରୀର ଭାଗ ହୁଏ, ତା ସହିତ ଭାସ୍କୁଲାର ଟିସ୍ୟୁ ବିହୀନ ମାନେ। ତାପରେ ହେଲା ଆପଣ ଟେରିଡୋଫାଇଟା, ଅର୍ଥାତ୍ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଯେଉଁ କହିଥିଲି, ସେଥିମଧ୍ୟରୁ ପୁଣି ଦୁଇ ଭାଗ ହେଇଥିଲା। ଗୋଟେ ହେଲା ବୀଜ ସୃଷ୍ଟି ହୁଏ ନାହିଁ, ଆଉ ଗୋଟେ ବୀଜ ସୃଷ୍ଟି ହୁଏ। ଯେଟା ବୀଜ ସୃଷ୍ଟି ହୁଏ ନାହିଁ, ବୁଝିପାରିଲେ? ଯେଉଁଥିରେ କି ବୀଜ ସୃଷ୍ଟି ହୁଏ ନାହିଁ, ଏଇ ଟେରିଡୋଫାଇଟା ହେଉଛି ଆପଣ ବୀଜ ସୃଷ୍ଟି, ମଞ୍ଜି ନଥାଏ ୟାର ହେଲା। ଏମାନଙ୍କର ସଂଜ୍ଞାବାହୀ ଟିସ୍ୟୁ ମଧ୍ୟ ଥାଏ, କିନ୍ତୁ ୟାଙ୍କର ପତ୍ରରେ ଥିବା ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆ ସ୍ପୋର ରହିଥାଏ। ଟେରିଡୋଫାଇଟା ଯେଉଁଟାକି ଆପଣଙ୍କୁ ମନେ ରଖନ୍ତୁ ବୀଜ ସୃଷ୍ଟି ହୁଏ ନାହିଁ, ହେଲା, ମଞ୍ଜି ନଥାଏ। ଏକ୍ଜାମ୍ପଲ୍ ଆପଣଙ୍କର ଯେମିତି ହେଲା କ'ଣ ମାର୍ସେଲିଆ, ଫୋନ୍, ଏଗୁଡ଼ା ହେଉଛି ଆପଣଙ୍କର ଟେରିଡୋଫାଇଟା ଭିତରେ ଏମାନଙ୍କର ମଞ୍ଜି ନଥାଏ। ବାସ୍ ୟା ତଳେ କ'ଣ ଥିବ ନା ଗୋଟେ ପ୍ରକାର ଯେଉଁ ପତ୍ର ତଳେ ବିନ୍ଦୁ ଭଳିଆ ସବୁ ସ୍ପନ୍ ବା ସ୍ପୋର ସବୁ ରହିଥାଏ, ସେଗୁଡ଼ା ହିଁ ପରବର୍ତ୍ତୀ ସୃଷ୍ଟି ହୁଏ, ମାନେ ବିଭଜନ ହୁଏ, ମାନେ ଶରୀର ସବୁ ଭାଗ କରେ। ଆଉ ଗୋଟେ କଥା ମନେ ରଖିବେ, ପରୀକ୍ଷାରେ କେବେ କେବେ ପଚାରେ ଆପଣଙ୍କର। ମୁଁ ଯେଉଁ କହିଲି ଥାଇଲୋଫାଇଟା କଥା କହିଲି, ବ୍ରାୟୋଫାଇଟା କହିଲା କଥା, ଥାଇଲୋଫାଇଟା କ'ଣ କହିଲି ନା ଅବିଭକ୍ତ ଶରୀର, ଏବଂ ଆପଣଙ୍କ ବ୍ରାୟୋଫାଇଟା କ'ଣ କହିଲି? ବିଭକ୍ତ ଶରୀର। ବିଭକ୍ତ ଶରୀର, କିନ୍ତୁ ଏଥିରେ କ'ଣ ନା ଆପଣଙ୍କର ଭାସ୍କୁଲାର ଟିସ୍ୟୁ ନଥାଏ। କେଉଁଥିରେ? ବ୍ରାୟୋଫାଇଟାର। ଏବଂ ଟେରିଡୋଫାଇଟା ଏବେ କହିଲି, ଟେରିଡୋଫାଇଟା କ'ଣ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ହେଇଥିବ, କିନ୍ତୁ ବୀଜ ସୃଷ୍ଟି ହେବନି। ଏଇ ତିନି ପ୍ରକାର ଥାଇଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏ ତିନି ପ୍ରକାର ଭ୍ରୂଣଟା ନଗ୍ନ ଥାଏ, ତେଣୁ ଏକ ସ୍ପୋର କୁହାଯାଏ, ବୁଝିପାରିଲେ? ତେଣୁ ଏଇ ଉଦ୍ଭିଦକୁ ନିମ୍ନ ଧରଣର ଉଦ୍ଭିଦ ମଧ୍ୟ କୁହାଯାଏ। ଏମାନଙ୍କର ଫୁଲ, ଫଳ, ମଞ୍ଜି କିଛି ନଥାଏ। କାହାର କାହାର? ଥାଇଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ମନେ ରଖିବେ। ଏହି ଥାଇଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟାକୁ କ୍ରିପ୍ଟୋଗାମ ଉଦ୍ଭିଦ କୁହାଯାଏ, କ୍ରିପ୍ଟୋଗାମ ଉଦ୍ଭିଦ ମଧ୍ୟ କୁହାଯାଏ। ମନେ ରଖିବେ, ପରୀକ୍ଷାରେ କେବେ କେବେ ପଚାରେ ତିନି ଜଣଙ୍କ କ୍ୟାରେକ୍ଟର। ପ୍ରଥମ ଗୋଟେ କ୍ୟାଟେଗୋରୀ ଏଇଟା ଆଉଥରେ କହିଦେଉଛୁ। ଥାଇଲୋଫାଇଟା କ'ଣ ନା ଥାଇଲୋଫାଇଟା ଶରୀର ଭାଗ ହୁଏ ନାହିଁ, ଏବଂ ବ୍ରାୟୋଫାଇଟା କ'ଣ ଶରୀର ଭାଗ ହେବ, ମାନେ ଦୁଇ ଭାଗ ହେବ, କିନ୍ତୁ ଏଥିରେ କ'ଣ ନା ଆପଣଙ୍କ ଭାସ୍କୁଲାର ଟିସ୍ୟୁ ନଥାଏ। କେତେ? ବ୍ରାୟୋଫାଇଟାର ଭାସ୍କୁଲାର ଟିସ୍ୟୁ ନଥାଏ। ଏବଂ ଟେରିଡୋଫାଇଟା କ'ଣ ଏଠି ଆପଣଙ୍କ ଭାସ୍କୁଲାର ଟିସ୍ୟୁ ଥିବ, କିନ୍ତୁ ଏଠି ବୀଜ ସୃଷ୍ଟି ହୁଏ ନାହିଁ। ଏଇଟା ଖାଲି ମନେ ରଖ। ଏଇ ଦୁଇଟା ହେଉଛି ଆପଣ ଏକ୍ଜାମ୍ପଲ୍, ଯେଉଁଟାକି ଆପଣଙ୍କର ଟେରିଡୋଫାଇଟାର ଏକ୍ଜାମ୍ପଲ୍। ଟେରିଡୋଫାଇଟା ଏକ୍ଜାମ୍ପଲ୍ ତା ନାମ ହେଉଛି ଆପଣ ମନେ ରଖନ୍ତୁ, ଗୋଟେ ମାର୍ସେଲିଆ ଆଉ ଫନ୍, ଏ ଦୁଇଟା ହେଉଛି ଏକ୍ଜାମ୍ପଲ୍ କାହାର ନା ଟେରିଡୋଫାଇଟାର। ତାପରେ ମୁଁ କ'ଣ କରିଥିଲି ନା ଆପଣଙ୍କର ଯେଉଁ ପାଇଲେ ଆମେ କ'ଣ ନା ଗୋଟେ ବୀଜ ସୃଷ୍ଟି ହୁଏ ନାହିଁ ଆମେ ଜାଣିପାରିଲେ। ଏବେ ବୀଜ ସୃଷ୍ଟି ହେଉଥିବା କ'ଣ କହିଲା ନା ଫାନେରୋଗାମ୍ସ କୁହାହେଲା। ଏ ଫାନେରୋଗାମ୍ସରେ କ'ଣ ନା ଏମାନଙ୍କର କ'ଣ ନା ସପୁଷ୍ପକ ଉଦ୍ଭିଦକୁ ଆପଣ ଫାନେରୋଗାମ କୁହାଯାଉଛି, ଯେମିତିକି କ'ଣ ହୁଏ ନା ମାନେ ପୁଷ୍ପ ଫୁଲ ମାନେ ଇଏ ହୁଏ, ପୁଷ୍ପ ବା ମାନେ ଯେଉଁଟାକି ଫୁଲ ଆସିଥାଏ। ଏବଂ ଏମାନଙ୍କର କ'ଣ, ଏମାନେ କ'ଣ ନା ଏଇ ଯେଉଁ ଫାନେରୋଗାମ ବା ସପୁଷ୍ପ ଉଦ୍ଭିଦ ଯେଉଁଟା କହିଲେ ଫାନେରୋଗାମ ବା ଯେଉଁଟା ବୀଜ ସୃଷ୍ଟି ହୁଏ, ଏ ବୀଜ ସୃଷ୍ଟି ଆଇଦର ଆବଦ୍ଧ ମଧ୍ୟରେ ଫଳ ମଧ୍ୟରେ ହେଇପାରେ କିମ୍ବା ଫଳ ବାହାରେ ହେଇପାରେ। ଯଦି ଫଳ ଭିତରେ ହେଲା ତାକୁ ଆପଣ କ'ଣ କହିବେ ନା ତାକୁ କ'ଣ କହିବେ? ଯଦି ଫଳ ମାନେ ଆବୃତ ହେଇକି ରହିଲା ତାହେଲେ ଆପଣ କ'ଣ କହିବେ? ତାକୁ କହିବେ ଜିମ୍ନୋସ୍ପର୍ମ। ଯଦି ବାହାରେ ସେ ରହିଲା ନା, ଯଦି ଆପଣଙ୍କର ଫଳଟା ଆବୃତ ହେଇକି ରହୁଛି ତାକୁ ଆଜିଓସ୍ପର୍ମ କହିବେ, ଏବଂ ଫଳଟା ଯଦି ବାହାରେ ରହୁଛି ତାକୁ ଆଗ ଜିମ୍ନୋସ୍ପର୍ମ କହିବ। ଏବଂ ଆଞ୍ଜିଓସ୍ପର୍ମ ଜିମ୍ନୋସ୍ପର୍ମ ଭିତରେ ଆପଣମାନେ ଜାଣିଥିବେ କିଛି କିଛି ଫଳକୁ, ଯେମିତିକି ଆପଣଙ୍କର ମୁଁ କହିବି ଆଗେ ଜିମ୍ନୋସ୍ପର୍ମ କଥା। ଜିମ୍ନୋସ୍ପର୍ମ ଯେମିତିକି ଆପଣଙ୍କର ନଗ୍ନ ବୀଜ କୁହାହେଉଛି ଜିମ୍ନୋସ୍ପର୍ମ ମନେ ସେଟା କ'ଣ ନା ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ରେଣ୍ଡୁ ପିଣ୍ଡ ଭଳିଆ ରହିଥାଏ, ହେଲା, ସ୍ପୋରୋଫାଇଲ୍ ଭଳି ରହିଥାଏ। ଏହାର ଉଦାହରଣଟା ବାସ୍ ମନେ ରଖନ୍ତୁ। ଏଇ ଯେଉଁ ନଗ୍ନ ବୀଜି ବା ଜିମ୍ନୋସ୍ପର୍ମର ଉଦାହରଣ ତାହେଲେ ଆପଣଙ୍କୁ ସହଜରେ ବୁଝିବା ପାଇଁ ସହଜ ହେବ। ଏଠି କନ୍ ସାଇଜ୍ ରହିଥାଏ। କନ୍ ସାଇଜ୍ ହେଲା ପରେ ଇଏ ଖୋଲି ଆସେ। ଯେମିତିକା ଆପଣଙ୍କର କୁହାହେଉଛି ଏକ୍ଜାମ୍ପଲ୍ ଏଠି ଦେଇ ଚିତ୍ର ମଧ୍ୟ ଦେଇଛି, ଆପଣଙ୍କୁ ଦେଖିଦେଉଛି। ଏଇ ଚିତ୍ର ଦେଖନ୍ତୁ, ଅଡ଼ସମାରି ବା ସାଇକସ୍, ଆଉ ଗୋଟେ ହେଲା ପାଇନ୍ ଆଉ ଥୁଜା, ଏଇ ତିନିଟା ଗଛ ଦେଇଛି। ସାଇକସ୍ ବା ପାଇନ୍ ଗଛ ଦେଖୁଛନ୍ତି, ଏକ୍ଜାମ୍ପଲ୍ ଦେଖନ୍ତୁ, ଏହି ଗଛ ଗୋଟେ ଦେଖିପାରୁଥିବେ। ଏଇ ଗଛ ହେଲା ଆପଣଙ୍କର, ଏଇଟା ହେଲା ସାଇକସ୍ ଗଛ, ଏଇଟା ହେଲା ଆପଣଙ୍କର ପାଇନ୍ ଗଛ। ଏ ପାଇନ୍ ଗଛର ଯେଉଁ ମଞ୍ଜି ଗୁଡ଼ା ହେଲା କ'ଣ ହେବ ନା ଜିମ୍ନୋସ୍ପର୍ମ, ଏମାନେ ନଗ୍ନ ମଞ୍ଜି ଗୁଡ଼ା ଥାଏ। ଆଉ ଆଞ୍ଜିଓସ୍ପର୍ମ ଦେଖନ୍ତୁ, ଆଞ୍ଜିଓସ୍ପର୍ମ ବା ଆବୃତ ବୀଜ ଯେଉଁଗୁଡ଼ା, ସେମାନଙ୍କର କ'ଣ ଥାଏ ନା ସ୍ପେଶାଲି ଆପଣଙ୍କର ମାନେ ମଞ୍ଜି ଗୁଡ଼ିକ କ'ଣ ହେଇଥିବ ନା ଗୋଟେ ଆବରଣ ଥିବ, ଆବରଣ ମଧ୍ୟରେ ସେ ରହିଥାଏ। ଏହାକୁ ଯାହାକୁ ଆମେ ଫଳ କହିବା, ସେ ଫଳ ମଧ୍ୟରେ ଥାଏ। ଯେହେତୁ ଫଳ ମଧ୍ୟରେ ଯେଉଁ ମଞ୍ଜିଟା ଥାଏ, ତେଣୁ ଏ ମଞ୍ଜି ପୁଣି ଏ ଯେଉଁ ଫଳ ଗୁଡ଼ା ତା ପତ୍ର ପୁଣି ଯେତେବେଳେ ନୂଆ ପୁଣି ଗଛ ତିଆରି ହେବ, ଦୁଇ ପ୍ରକାର ଏଇଟା ହେଇପାରେ। ଗୋଟେ ହେଲା ଆପଣଙ୍କର ଦୁଇଟା ପତ୍ର ବା ଏକ ପତ୍ର ବା ଏକ ପତ୍ର ବୀଜି, ଏକ ବୀଜପତ୍ରୀ ବା ଦ୍ୱିବୀଜ, ଏକ ବୀଜପତ୍ରୀ ଏବଂ ଦ୍ୱିବୀଜପତ୍ରୀ କୁହାହେବ। ଅର୍ଥାତ୍ ଆପଣ ଦେଖିଥିବେ କିଛି କିଛି ଗଛ ଅଛି ଯେମିତିକା ଆପଣଙ୍କର ଏକ ବୀଜପତ୍ର, ଯେମିତିକା ଆପଣ ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ। ଦେଖନ୍ତୁ, ଆପଣ ଧାନ ଗଛ ତ ଦେଖିଛନ୍ତି, ଗହମ ଗଛ ତ ଦେଖିଛନ୍ତି, ଦେଖିବେ ଯେତେବେଳେ ପତ୍ର ବାହାରିବ ଗୋଟେ ହିଁ ପତ୍ର ସିଧା ବାହାରିଥିବ। କିନ୍ତୁ ଆପଣ ଦ୍ୱିବୀଜୀ ପତ୍ର ଅର୍ଥାତ୍ ଆପଣଙ୍କର ମୁଗ, ବୁଟ ଦେଖିବେ, ମୁଗ ଗଛ ଦେଖିବେ ବା ବୁଟ ଗଛ ଦେଖିବେ, ଦୁଇଟା ପତ୍ର ଦୁଇ ପଟ ହେବ। ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ ଗଛ ଦେଖିବେ ନିଶ୍ଚିତ ଦୁଇଟା ପତ୍ର ଆସିବ, ସେଇଟା ନିଶ୍ଚିତ ଆପଣ। କଲରା ଗଛ, ଲାଉ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ, ଏଗୁଡ଼ା ସବୁ ଦ୍ୱିବୀଜୀ ପତ୍ର ହେବ, ତା ଦୁଇଟା ପତ୍ର ଏଥିରୁ ବାହାରିବ। ଏମାନେ ସବୁ କାହା ଭିତରେ ଯିବ? ଏମାନେ ସବୁ ଆବୃତ୍ତି ବି ଯିବ, ଆଞ୍ଜିଓସ୍ପର୍ମ ଭିତରେ ଯିବେ। ଆଞ୍ଜିଓସ୍ପର୍ମ ଭିତରେ ଦୁଇ ପ୍ରକାର ଆପଣ ମନେ ରଖନ୍ତୁ, ହେଲା, ବା ବୀଜ ପତ୍ର ସଂଖ୍ୟା ଅନୁଯାୟୀ ତାକୁ ଦୁଇ ପ୍ରକାର କୁହାହେବ। କିନ୍ତୁ ଯେହେତୁ ବୀଜଟା ଆବୃତ ହେଇକି ଥାଏ, କିନ୍ତୁ ସେଥିପାଇଁ ଯେମିତି କଖାରୁ ଗଛ ଦେଖିଛନ୍ତି, କଖାରୁ ଯେଉଁ ମଞ୍ଜିଟା କେଉଁଠି ତା ଭିତରେ ଥାଏ, କିନ୍ତୁ ତାର ପତ୍ରଟା ଯେତେବେଳେ ଖୋଲା ହେବ, ଯେତେବେଳେ ସିଏ ଆସିବ, ମାନେ ଗଛ ଯେତେବେଳେ ହେବ, ସେ ଦୁଇଟା ପତ୍ର ହେଇକି ଥାଏ, ତେଣୁ ତାକୁ ହେବ ଦ୍ୱିବୀଜ ପତ୍ର ବୋଲି କୁହାହେବ। ଏଇଭଳି ଆପଣଙ୍କର କ'ଣ ନା ଉଦ୍ଭିଦର ଭାଗକରଣ କୁହାହେଇଛି। ଏଇଟା ହେଉଛି ଆପଣଙ୍କର ଉଦ୍ଭିଦର ଭାଗକରଣ। ତାପରେ ପରବର୍ତ୍ତୀ ମୁଦ୍ରା ଏଠି ପ୍ରାଣୀ ଜଗତର ଭାଗକରଣ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେମିତି ପ୍ରାଣୀ ଜଗତରେ ଆପଣ ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲ୍ମିନ୍ଥସ୍, ଏନିଲିଡା, ମାଲୁସ୍କା, ହେମିକର୍ଡାଟା, କାର୍ଡାଟା, ଆହୁରି ଯେମିତିକି ଆପଣଙ୍କର ରେପ୍ଟିଲିଆ, ଏଭସ୍, ମାମାଲିଆ, ଏଗୁଡ଼ା ବହୁତ ଗୁଡ଼ା, ଭର୍ଟିବ୍ରେଟା, ଏଗୁଡ଼ା ସବୁ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍, କମ୍ପିଟେଟିଭ୍ କ୍ୱେଶ୍ଚନ୍ ଆସିଲା ଭଳି ଅଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିତ ସେ ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବୁଝାଇଛି। ଏ ଭିଡ଼ିଓ ଆପଣ ଠିକ୍ ଠାକ୍ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.